ତା ପ୍ରତିବଦଳରେ ସାରା ଜୀବନ ପାଇଁ ଏ ମୁଣ୍ଡଟା ତମ ପାଦ ତଳେ।
ନାଇଁ ବାପା, ନାଇଁ।
ଆଉ ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଜୀବନରୁ ହଜି ଯାଇଥିବା ସେ ହସ ଖୁସି ଦିନ ଗୁଡାକ ପୁଣି ତମ ଜୀବନକୁ ଫେରି ଆସିବ, ପୁଣି ତମ।
ବାପା ମତେ ଆଶୀର୍ବାଦ ଦେଇଗଲେ, କହିଲେ ହଜି ଯାଇଥିବା ହସ ଖୁସି ଦିନ ଗୁଡାକ ମୋ ଜୀବନକୁ ପୁଣି ଥରେ ଫେରି ଆସେ। ହେଲେ କେମିତି? ରାମଚନ୍ଦ୍ର ପୁରା ସୀତା ମାଙ୍କୁ ବନବାସର ଆଦେଶ ଦେଇ ସାରିଛନ୍ତି। ବାପା ବୋଧେ ଗୋଟେ କଥା ଭୁଲି ଯାଇଛନ୍ତି, ମୋ ନାଁଟା ବର୍ଷା ବୋଲି। ଏ ବର୍ଷା ମୋ ନାଁ।
ଭାଉଜ, ଆ ସକାଳୁ ସକାଳୁ କାନ୍ଦୁଛ, କଥା କଣ?
କାନ୍ଦିବା ପାଇଁ ପରା ଏ ବର୍ଷାର ଜନ୍ମ।
ଜମା କାନ୍ଦନି, ଜମା କାନ୍ଦନି ତମେ, କାହିଁକି ନା ତମେ ଏତେ ସୁନ୍ଦର ଯେ ତମ ଆଖିକୁ ଏ ଲୁହ ଗୁଡାକ ଜମା ଭଲ ଲାଗୁନି। ମୋ ଭାଇଟା ପରା ସୁରୁଟ ହୁଣ୍ଡାଟା। ନହେଲେ କହିଲ, ତମର ଏ ସୁନ୍ଦରୀ ଆଖି ଦିଟାକୁ ଦେଖିଲା ପରେ ସିଏ କଣ ତମକୁ କେତେବେଳେ ଛାଡିଥାନ୍ତା? ଏ ଭାଉଜ, ଆସିଲା ଆସିଲା। ଭାଉଜ, କଥା କଣ କି? ଗୋଟେ କଥା ଖରାପ ନ ଭାବିବ, କହିବି। ମୁଁ କିଛି ଏମିତି କରିଥାନ୍ତି ଯେ ତମ ଜୀବନ ସାରା ଖାଲି ବର୍ଷା ଆଉ ଫଗୁଣରେ ଭରି ହେଇଯାଇଥାନ୍ତା।
ତମେ ଏମିତି କଣ କରିବ କି?
ଭାଉଜ, ମୁଁ ଜାଣିଛି ପରା, ମୁଁ ଜାଣିଛି ଯୌବନର କଷ୍ଟଟା ତମକୁ ଭାରି ହଇରାଣ କରୁଛି। ଏ ଭାଉଜ, ଆସୁନ, ଆସ। ଭାଉଜ, ଗୋଟେ କାମ କରୁନ, ମୋ ଦେହରେ ଦେହଟାକୁ ମିଶେଇ ଦଉନ। ଭାଉଜ, ହଁ ଭାଉଜ, ଭରିଦେବି।
ମୁଁ ସେମିତିକା ଝିଅ ନୁହେଁ ନା। ଏମିତି ପାପ କଥା ତମ ମୁହଁରେ ଧରନି, ତମ ଦେହରେ ନିଆଁ ଲାଗିଯିବ।
ପାପ କାହିଁ ହବ? ଏ ଆମ ସମାଜରେ କଣ ଦିଅର ଭାଉଜର ବାହାଘରଟା ହୁଏନି? ଏ ନା, ଆମର ବି ହବ।
ମୁଁ ସେମିତିକା ଭାଉଜ ନୁହେଁ କି ତମେ ସେମିତିକା ଦିଅର ନୁହେଁ। ମୁଁ ସେମିତିକା ଭାଉଜ ଯିଏ ବୁଝିଛି ଦିଅର ପୁଅ ସମ, ଭାଉଜ ହଉଛି ମୋ ସମ। ବିରାଜ, ମୋ ହାତ ଛାଡ଼, ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
ହଁ, ଆଉ ଧରାଟା କେହି ନାହାନ୍ତି, ବଞ୍ଚେଇବ କିଏ? କହିଲା, ଆସ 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 ମୋର ଭାଉଜ ରାଣୀ, ଆସ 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 ମୋର ଭାଉଜ ରାଣୀ, ପିଇବାକୁ ଦେବି ତମକୁ, ପିଇବାକୁ ଦେବି ତମକୁ ପଇଡ଼ ପାଣି। ଆସ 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 ମୋର ଭାଉଜ ରାଣୀ।
ଏ କଣ ତୋ ଶିକ୍ଷା ଦୀକ୍ଷା ମଣିଷ ପଡ଼ିଆ? ମା ସମାନ ଭାଉଜ ତୁ, ଛି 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 ଛି। ଏ ତୋତେ ଭାଇ ଡାକିବାକୁ ମତେ ଖରାପ ଲାଗୁଛି, ଖରାପ।
ଏ ଭାଇ, ତୁ ମତେ ଟିକେ ବିଶ୍ୱାସ କର, ମୋର ଜମା ଭୁଲ ନାହିଁ। ଘରେ କେହି ନଥିବାର ଦେଖି ଭାଉଜ ବାବା ମତେ ବାଧ୍ୟ କରିଥିଲେ।
ବାଧ୍ୟ କରିଥିଲା? ମୁଁ ତାକୁ ଛାଡ଼ି ଦେଇଥିଲେ ବି ମୁଁ ଜାଣିଛି ସେ କୋଉ ପ୍ରକୃତିର ଝିଅ। ସେ ସ୍ୱାମୀ କଥାକୁ ସମ୍ମାନ ଦେଇ ବିଧବା ହେଇଯାଇପାରେ। ସେ ସ୍ୱାମୀ ଘରେ ନଥିଲେ ବି ତା ଶାଶୁ ଘରେ ଆଜି ପର୍ଯ୍ୟନ୍ତ ପଡି ରହିଥାଏ। ତୁ ତା ଚରିତ୍ରକୁ ସନ୍ଦେହ କରିବାକୁ ମତେ କହୁଛୁ? ମାରିଦେବି ତତେ ଆଜି ଭାଇ, ଜୀବନରୁ ଭାଇ।
କାନ୍ଦିବା ପାଇଁ ତମେ ପରା ମତେ ବାଧ୍ୟ କରିଛ।
ଜାଣିଛି, ଏସବୁ ପାଇଁ ଦାୟୀ ହଉଛି ମୁଁ, ସବୁ ଭୁଲ ମୋର।
ବାଟ ଭୁଲି ଯାଇଛ ବୋଧେ।
ନାଇଁ, ଭୁଲି ଯାଇଥିବା ବାଟକୁ ପୁଣି ଥରେ ମନେ ପକେଇବାକୁ ଆସିଛି।
ମାନେ?
ମାନେ ହେଲା, ତମେ ମତେ ସେଦିନ ମାତୃତ୍ୱ ମାଗିଥିଲ, ହେଲେ ତମ କଥାକୁ ମୁଁ ଗୋଡ଼ରେ ଗୋଇଠା ମାରି ଚାଲି ଯାଇଥିଲି। ଆଜି ସେ ମାତୃତ୍ୱ ଦବାକୁ ମୁଁ ଆସିଛି।
କାଇଁ, ପ୍ରେମିକା ପାଖରୁ ମନ ଛାଡ଼ିଗଲା କି?
ନାଇଁ, ତମ କଥା ମୋର ବେଶୀ ମନେ ପଡ଼ିଲା।
ଗଭାରୁ ଗଜରା ଖୋଲି ମୁଁ ଫିଙ୍ଗି ଦେଇଛି।
ଦରକାର ନାହିଁ, ପୁଣି ଥରେ ତମ ଗଭାରେ ମୁଁ ଗଜରା ଲଗେଇଦେବି।
ସବୁ କରିବ, ସବୁ କରିବ, ମୋ ଭାଙ୍ଗି ଯାଇଥିବା ମନକୁ ଯୋଡ଼ିବ କିଏ?
ଯିଏ ଭାଙ୍ଗି ଦେଇଛି ସେ ଯୋଡ଼ିବ।
ମତେ କିନ୍ତୁ ଭାରି ଡର ଲାଗୁଛି, ମୋ ସତୀ ପଡ଼ିଆରେ କଳଙ୍କର କଳା ଦାଗ ଲାଗିଯିବ।
କାହିଁକି ଲାଗିଯିବ? କଣ ପାଇଁ ଲାଗିଯିବ? ଆରେ ମୁଁ ତମର ସ୍ୱାମୀ।
ତମେ ମତେ ଭୁଲି ଯାଉଛ, ମୁଁ ଗୋଟେ ବିଧବା, ଗୋଟେ ବିଧବାର ସ୍ୱାମୀ ଆସିବ କୋଉଠୁ?
ବୁଝିଲି, ଅଭିମାନରେ କହୁଛ ନା?
ଅଭିମାନ? କାହାକୁ ଅଭିମାନ କରିବି? କିଏ ଅଛି ମୋର?
ଠିକ ଅଛି, ଯଦି ତମର କେହି ନାହାନ୍ତି ତାହେଲେ ମୁଁ ଏଠୁ ଚାଲି ଯାଉଛି, ଆଉ କେବେ ବି ଏଠିକି ଆସିବିନି। ସେଦିନ ବିଧବା ରୂପଟା ଥିଲା ତମର ମିଛ ବିଧବାର ରୂପ, ହେଲେ ଆଜି ଯଦି ମୁଁ ସତରେ ମରିଯାଏ?
ଏମିତି କଥା ତମେ ଜମା କହିବନି।
କାହିଁକି କହିବିନି?
କହିବନି ତମେ।
କଣ ପାଇଁ କହିବିନି? ଆରେ ମୁଁ ତମର କିଏ?
ତମେ ପୁରା ମୋ ସ୍ୱାମୀ। ଏ ବିଧବା ଜୀବନ ମୋର କେତେ ଦିନ ପାଇଁ?
ଜାଣିନି, ସେ କଥା କହିପାରିବିନି, କିନ୍ତୁ ଏତିକି କହିବି, ମୁଁ ତୋ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ତମେ ମତେ ଦଣ୍ଡ ଦିଅ, ଅଭିଶାପ ଦିଅ, ତମେ ଯେମିତି ମୁଁ କିଛି ଦିନ ଭିତରେ ମରିଯାଏ।
ସେମିତି କଥା ତମେ ଜମା କହିବନି। ତମ ପାଇଁ ମୋ ଜୀବନଟାକୁ ତିଳ ତିଳ କରି ଜାଳିଦେବି, ହେଲେ ତମର ମୁଁ କିଛି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ଏତେ ଭଲ ପାଉଛ ମତେ?
କେମିତି ଭଲ ପାଇବିନି? ମୋ ବୋଉ କହୁଥିଲା ସ୍ୱାମୀ ପରା ବଡ ଦେବତା।
ତମ
ବର୍ଷା, ମତେ ଭାରି ଭୋକ ହେଲାଣି, ଘରେ କିଛି ଖାଇବାକୁ ନାହିଁ?
ଖାଇବ?
ହଁ।
ଭୋକ ଲାଗୁଛି?
ହଁ।
କଣ ଖାଇବ, କଣ ଖାଇବ, କଣ ଖାଇବ? ହଁ, ବୋଉ କହୁଥିଲେ ତମକୁ ଆଳୁ ଭଜା ଆଉ ପଖାଳ ଭାତ ଖାଇବାକୁ ଭଲ ଲାଗେ। ତମେ ଏଠି ବସ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଆଳୁ ଭଜିକି ପଖାଳ ଭାତ ନେଇ ଆସୁଛି। ପେଟ ପୁରା କରି ଖାଇବ। ଏଇଠି ବସ।
ବର୍ଷା ଚାଲିଗଲା ମୋ ପାଇଁ ଖାଇବା ଆଣିବାକୁ। ତାକୁ ଆଣିବା ପାଇଁ ନିଶ୍ଚୟ 15ରୁ 20 ମିନିଟ୍ ସମୟ ଲାଗିବ। ଏଇ 15-20 ମିନିଟ୍ ଭିତରେ ମତେ ମୋ କାମଟା କରିଦେବାକୁ ପଡ଼ିବ। ହଁ, ମୋ କାମଟା କରିଦେବାକୁ ପଡ଼ିବ।
ଏ ବିଶ୍ୱାସ, ଏ ତୁ ଚୋର ଭଳିଆ ହଉଛୁ କଣ? ଏ କଣ ଲୁଚଉଛୁ?
ନାଇଁ ବାବା, ଇଏ କିଛି ନୁହେଁ, କିଛି ନୁହେଁ।
ଆରେ କିଛି ନୁହେଁ, ତୁ ଚୋର ଭଳିଆ ହଉଛୁ କାହିଁକି?
ନା, ଚୋର ଭଳିଆ କାହିଁକି? କିଛି ନୁହେଁ। ନାଇଁ ବାପା, ନାଇଁ, ନାଇଁ ବାପା।
ବିଶ୍ୱାସ, ତୁ ମୋ ଜଗନ୍ନାଥଙ୍କୁ ଚୋରି କରି ନଉଛୁ?
ନାଇଁ ବାପା, ମୁଁ ଚୋରି କରିନି ମୁଁ।
କଣ କହିଲୁ? ତାଠୁ ବି ଆହୁରି ଅଧିକା।
ନାଇଁ।
ସତ କହ, ମୋ ଜଗାକୁ ନେଇ ତୁ କୁଆଡେ ଯାଉଥିଲୁ?
ନାଇଁ ବୋଉ, ମୁଁ ଚୋରି କରିନି ବୋଉ।
ସତ କହ, ସତ କହ, ମୋ ଜଗାକୁ ନେଇ କୁଆଡେ ଯାଉଥିଲୁ ତୁ?
ବୋଉ, ମୁଁ ଚୋର ନୁହଁ, ମୁଁ ଚୋରି କରିନି।
ଭାଇ, ଆମେ ଘରେ କେହି ନଥିଲା ବେଳେ ଘର ଭିତରେ ପଶି ତୁ ଠାକୁର ଘରେ ଜଗନ୍ନାଥଙ୍କୁ ଚୋରି କରୁଥିଲୁ। ଧର୍ମ ସହିବନି ଭାଇ।
ଏ ବୋଉ, ମୁଁ ତ ପୁଅ ବୋଉ, ମୁଁ ତୋତେ ଘର ଧନ ସମ୍ପତ୍ତି ମାଗୁନି, ମତେ ଖାଲି ସେ ଜଗନ୍ନାଥକୁ ଦେଇଦେ।
ଏ ମୁଁ ସେ ଜଗନ୍ନାଥ ନୁହଁ ବାବା, ଆପଣ ସେ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ସେ ମନ୍ଦିର ନାଁରେ କେସ୍ ଚାଲିଥିବାରୁ ସିନା ଆମ ଘରେ ପୂଜା ପାଉଛନ୍ତି। ହେଲେ ଗୋଟେ କଥା ମନେ ରଖ ଭାଇ, ଟଙ୍କା ସୁନାଠାରୁ ଏ ଜଗନ୍ନାଥ ମୂର୍ତ୍ତି କେଇ ଗୁଣ ଉପରେ।
ଏଇ ମୋ ଘର ଭିତରେ ପଶି, ମୋ ଘର ଭିତରେ ପଶି ମୋ ଜଗନ୍ନାଥଙ୍କୁ ଚୋରି କରିବାର ସାହସ କଲୁ କେମିତି ତୁ? ଏତେ ଏତେ ବଡ ସାହସ କରିପାରିଲୁ କେମିତି? ବାହାର ମୋ ଘରୁ ବାହାର।
ହଁ ବାପା, ମୁଁ ଚୋରି କରିଛି, ମତେ ଦଣ୍ଡ ଦିଅନ୍ତୁ, ମୁଁ ଦଣ୍ଡ ପାଇବା ଦରକାର।
ହଁ, ମୁଁ ତତେ ଦଣ୍ଡ ଦେବି, ଦେବି ମୁଁ ତତେ ଦଣ୍ଡ। ଏ ବିଡ଼ି, ଘର ଭିତରକୁ ଯା, ଘର ଭିତରକୁ ଯା, ମୋ ଭାଇଟା ନେଇ ଆସିବ। ଏଇଟାକୁ ମୁଁ ଆଜି ଦଣ୍ଡ ଦେବି, ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି ତତେ। ମାରୁ ମାରୁ ମାରିଦେବି। ଏଇ, ତୋ ହାତରେ, ତୋ ହାତରେ ମୋ ଜଗନ୍ନାଥଙ୍କୁ ଚୋରି କରୁଛୁ। ଆଜି ଏ ବାଡ଼ିରେ ସେ ହାତ ଗୁଡ଼ାକୁ ପିଟି ପିଟି ଫଟାଇ ଦେବି, ଫଟାଇ ଦେବି।
ରହିଯାଆନ୍ତୁ ବାପା, ଆପଣ ତାଙ୍କୁ ମାଡ଼ ମାରି ପାରିବେନି।
ମୋ ଘର ଭିତରେ ବସି ମୋ ଜଗନ୍ନାଥଙ୍କୁ ଚୋରି କରିଛି।
ଚୋରି ସିଏ କରିନାହାନ୍ତି ବାବା, ଚୋରି ମୁଁ କରିଛି। ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ ବାପା, ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ। ଭାଉଜ, ତମେ ମିଛ କହୁଛ, ମୁଁ ସତ କହୁଛି। ତୁ ଯଦି ସତ କହୁଛୁ ତାହେଲେ ସ୍ୱାମୀର ମୁଣ୍ଡ ଉପରେ ହାତ ରଖି କହ ଯେ ତୁ ଯାହା କହୁଛୁ ସବୁ ସତ କହୁଛୁ। ଇଏ ତ ଖାଲି ମୋ ସ୍ୱାମୀ, ମୁଁ ଜଗତର ସ୍ୱାମୀ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଚୋରି ମୁଁ କରିଛି। ଅଟକଲି କାହିଁକି ବାବା? ମାରନ୍ତୁ ମତେ, ପ୍ରକୃତ ଚୋର ଧରା ପଡି ସାରିଛି। ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ।
ମିଛ କହୁଛି ସେ, ଚୋରି ସେ କରିନି, ଚୋରି ମୁଁ କରିଛି। ଏଇଟା ଗୋଟେ ସରଳ ଛୋଟେ ବାପା, ସେ କିଛି ଭୁଲ କରିନି, ସବୁ ଭୁଲ ମୋର। ମତେ ଆପଣ ଦଣ୍ଡ ଦିଅନ୍ତୁ।
ସମବେଦନା କୋଉଠି ଥିଲା ବା? ବାସର ରାତିରେ ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେ ନିଜ ସ୍ତ୍ରୀ ହାତରୁ ଶଙ୍ଖା ଖୋଲିଦିଏ, ମୋ ଠାରୁ ସେଦିନ ଅବସ୍ଥାକୁ ବିଫଳ କରିଦିଏ, ସେ ପୁଣି ସମବେଦନା ଦେଖାଉଛି। ସେଦିନ କଣ ସମବେଦନା ନଥିଲା? ବାପା, ସରି ମୁଁ କରିଛି, ଦଣ୍ଡ ମତେ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ। ଆପଣଙ୍କୁ ଆପଣଙ୍କ ଜଗନ୍ନାଥଙ୍କ ନିୟମ।
ସ୍ୱାମୀର ସବୁ ଦୋଷକୁ ମାତା ନେଲା ମୁଣ୍ଡେଇ, ପାଇଲେ ପାଉ ସେ କଷ୍ଟ, ସେଥିପାଇଁ ଦୁଃଖ ତ ନାହିଁ। ସ୍ୱାମୀର ସବୁ ଦୋଷକୁ ମାତା ନେଲା ମୁଣ୍ଡେଇ, ପାଇଲେ ପାଉ ସେ କଷ୍ଟ, ତଥାପି ଦୁଃଖ ତ ନାହିଁ। ତଥାପି କହୁଛି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରାଗ କଲି ଗାଡ଼ି। ତଥାପି କହୁଛି କଣ୍ଟାରେ ଚାଲିବି, ମୋ ଛାତିର ସବୁ ରାଗ କଲି ଗାଡ଼ି। ହସି ହସି ଯାର ପିଇବି ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ଘର ଭିତରେ କିଏ ଅଛ? ହେଇଠି ଘର ଭିତରେ କିଏ ଅଛ?
କିଏ ଡାକୁଛ?
ପାଇପି ବାଲା। ତମ ଜାଗା ମୁଣ୍ଡରେ ପାଇପ ସେଟ କରିବି, ତାପରେ ଦେଖିବ ଖାଲି ଗୋଳ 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 ହେଇ ପାଣି ବାହାରିବ।
ଆମ ପାଇପ ଖୋଲା ସେଇଟା ବି ଜାଣିଲେ। ଓହୋ, ସେ ଫଟେଇଥିବେ। ଖୋଲୁଛି, ଖୋଲୁଛି।
ଏ ଯା ଖୋଲିଲା, ଦେଖେ ଦେଖେ ଖୋଲ।
କଣା ହେଇଗଲା ସଜନୀ ଗୋ, କଣା ହେଇଗଲା, କଣା ହେଇଗଲା ସଜନୀ ଗୋ, କଣା ହେଇଗଲା। କୋଉ ପାଇପି ତମର ଫାଟିଛି, ତାକୁ ଠିକ କରିଦେବି। ମଝି ଦାଣ୍ଡିରେ ଗିଅର ଦେଇ ତାକୁ ଟାଇଟ କରିଦେବି।
ଗେଲି, ବାହାଘର 6 ବର୍ଷ ହେଲାଣି, କଣଟା ଛୁଆ ଖେଳେଇବା କଥା। ଏଠି କୁଆ କୁଆ ଶବ୍ଦ ଶୁଭୁନି।
ସେ ବାଡ଼ି ବୁଡ଼ା ବୁଡ଼ା ଜମା ପାରୁନି। ଜାପାନ, ଇରାନ, ଅଷ୍ଟ୍ରେଲିଆ ସବୁ ପ୍ରକାର ତେଲ ୟୁଜ କରୁଛି, ହେଲେ ପାରୁନି।
କିଛି ବୁଝିପାରୁନୁ। ମଲା ସାପକୁ ତୁ ଡମରୁ ବଜେଇ ଉଠେଇଲେ ସେ କଣ ଆଉ ଉଠିବ? ତାର ପୁରା ଏକ୍ସପାୟାରି ଡେଟ୍ ଗଲାଣି। ଏ ଗେଲି, ଦେଖା ଦେଖା, ମୁଁ ଆଗ ପାଇପଟା କୋଉଠି ଫାଟିଛି ସେ। ଇଏ ବୁଢା କହୁଥିଲା ତୋର ପାଣି ବାହାରୁନି। ଦେଖା ଦେଖା, ମୁଁ ଏଇନେ ସେଟ୍ କରିଦେବି। ନା ନା, ତୁ ଯୋଉଠି ଦେଖେଇବୁ ମୁଁ ସେଇ ସେଟିଂ ସେଇଠି ଏମିତି ଖୁନ୍ଦିକି ଟାଇଟ୍ କରିଦେବି, ତୁ ଖାଲି ମଡୁଥିବୁ ପାଣି ପାଉଥିବୁ, ମଡୁଥିବୁ ପାଣି।
ଡେରି କରୁଛ କାହିଁକି ଯେ? ମତେ ପ୍ରବଳ ଶୋଷ, ଜଲଦି ପାଇପ୍ ଫିଟିଂ କର।
ହଁ, ଆଲେ ତୋ ଆଖି ମୁହଁରୁ ମୁଁ ସବୁ ଜାଣିପାରୁଛି, ତୁ ଶୋଷରେ ବିକଳ କରୁଛୁ। ଏଇଠିକି ଆଉନୁ, ତୁ ତ ଦୂରେଇକି ରହିଲେ ମୁଁ ପାଇପଟା ଲଗେଇବି କେମିତି? ବୁଝିପାରୁଛି ଲୋ, ତୋ ଭୋକିଲା ଆଖିରୁ ମୁଁ ସବୁ ବୁଝିପାରୁଛି। ଖୋଲିବି ତ? ଖୋଲିବି ତ? ଖୋଲିଲି।
ବିଲ ସର ସର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ବିଲ ସର ସର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସସର ଲାଗେ, ସସର ଲାଗେ, କୁଣ୍ଡେଇ ହେଲାଣି। ସସର ଲାଗେ, ସସର ଲାଗେ, କୁଣ୍ଡେଇ ହେଲାଣି। ତମ ନାରୀର ବେଶର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ତମ ନାରୀର ବେଶର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସସର ଲାଗେ, ସସର ଲାଗେ, କୁଣ୍ଡେଇ ହେଲାଣି। ଏଇ ସସର ଲାଗେ, ସସର ଲାଗେ, କୁଣ୍ଡେଇ ହେଲାଣି। ସସର ଲାଗେ, ସସର ଲାଗେ, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି।
ସେ ଶ୍ୱଶୁର ପୁଅ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ, ସେ ଶଳା ପାଇପ୍ ଫିଟିଂ କରୁଛି ନା ସେଟିଂ କରୁଛି? କଣ କଚ କଚ ସାଉଣ୍ଡ, ପାଇପ୍ ଫିଟିଂ। ଲୋ ଗେଲି, ଆଲୋ ଏ ଗେଲି, ସିଏ ତ ତାର ପାଇପ୍ ଫିଟିଂ କରୁଛି। ଆଲୋ ତୁ କବାଟ ବନ୍ଦ କରି କଣ କରୁଛୁ? ଆଲୋ କବାଟ ଖୋଲ। ପାଇପଟା ପୁରା ଏବେ ଖଞ୍ଜିଛି, ଏ ତାର ପାଣିଟା ବାହାରିନି ଲୋ। ପାଣି ନ ବାହାରିଲେ ତାର ବୁଢା ମଜୁରୀ ଦବନି।
ଲୋ ଗେଲି, ସେଇ ପାଇପ୍ ଫିଟିଂ କରୁଛି ନା ତତେ କରୁଛି ଲୋ? ବଜାତି ମାଇକିନା ଲୋ, କବାଟ ଖୋଲ।
ଏ ଅବସ୍ଥାରେ ମୁଁ ଯିବି କୁଆଡେ?
ମତେ ବି କିଛି ବୁଦ୍ଧି ଦେଖାଯାଉନି।
ହଉ ହଉ, ଗୋଟେ କାମ କର, ତୁ ଯାଇ ଦୁଆର ଖୋଲ, ମୁଁ କିଛି ଗୋଟେ କରୁଛି। ହେ କୃଷ୍ଣ ଗୋବିନ୍ଦ ଚକ୍ରଧର, ମତେ ରକ୍ଷା କର।
ଲୋ ଖୋଲୁଛୁ ନା ନାଇଁ? ଲୋ ଖୋଲ।
ଖୋଲୁଛି, ଖୋଲୁଛି।
ଲୋ ଗେଲି, ତୋ ଦେହ ଏମିତି ଗୋଇଲା ଗୋଇଲା ବାସନା କଣ? କଣ କରୁଥିଲୁ ସତ କହ।
ମଲା, ଗୁରୁଟି ଗୋପାଳଙ୍କ ସେବା କରୁଥିଲି। ପୁଅଟିଏ ପାଇଁ ମାନସିକ କରୁଛି ତ।
କଣ ପୁଅ ପାଇଁ ମାନସିକ କରୁଛୁ? ଆଲୋ ପୁଅ ପରା ଦେବା ଲୋକ। ମୁଁ ବାହାଘର 6 ବର୍ଷ ବିତିଗଲା, ଥରଟେ ଖଟରେ ଶୁଆଇଲୁନି କି ଟାଙ୍କ ପକେଇବାକୁ ବି ଦେଲୁନି। ଆଲୋ ପୁଅ ଜନ୍ମ ହବ କେମିତି?
ତମେ ଦବ।
ତାହେଲେ ଆଉ ଡେରି କରୁଛୁ କାହିଁକି? ମୁଁ ଏଇଠି ଆଲୋ ନେଇପାରିବୁନୁ କଣ? ଗୁରୁଟି ଗୋପାଳଙ୍କର ମାନସିକ କରିସାରିଲୁଣୁ ଯେତେବେଳେ ମୋତେ ଦେବାକୁ ପଡିବ, ନହେଲେ ଗୁରୁଟି ଗୋପାଳ ଅପମାନିତ ହେବେ। ଆଲୋ ମୁଁ ଏଇଠି ଦେଇଦେବି।
ଦିଗରେ ନବ ନବ କଲେ ବାର ଚାଉଳିଆ ଛୁଆ ଜନ୍ମ ହବ।
ଶଳା ରାତିଟା ପରା ମୋ ପାଇଁ କାଳ। ମୁଁ ଶଳାଟି ଅନ୍ଧାର କଣା ରୋଗୀ, ତତେ ରାତିରେ ଖୋଜି ଖୋଜି କୋଉଠି ପାଉନି। କେତେବେଳେ ତକିଆ ଧରି ଶୋଉଛି ତ ଆଉ କେତେବେଳେ ଆମ ଘର ମାଇକୁ ଟେକି ଧରି ଶୋଉଛି। ମୁଁ ଏବେ ଦେବି, ତୋ ମନସ୍କାମନା ପୂର୍ଣ୍ଣ କରିଦେବି। ଆଲୋ, ନେଇପାରିବିନି କଣ? ଆଲୋ, ଦେବା ଲୋକ ରାଜି, ନେବା ଲୋକ ନାହିଁ। ଆଲୋ, କଣ ପାଇଁ ମନା କରୁଛୁ? ଆଲୋ, ଏବେ ନେଇଛୁ କଣ? ମୁଁ ଏଇଠି ଏବେ ନେଇଛୁ। ଆଲୋ, ଏବେ ନେଇଛୁ ମାନେ କିଏ ଦେଲା? କାହାକୁ ନେଲୁ? କିଏ ଦେଲା? କାହାକୁ ନେଲୁ?
ବିଭୂତି ନେଇ ପୁରା ହାଲିଆ ହେଇଯାଇଛି।
କଣ? ଗୁରୁଠି ଗୋପାଳଙ୍କ ବିଭୂତି ନେଇ ସାରିଲୁ ଯେତେବେଳେ, ମୁଁ ଟିକେ ପାଦୁକ ଦେଇଦି, ପୁଅ ହବ ଶୁଣିଛି ତ।
ଗୋବିନ୍ଦ ଦିବାକର, ରକ୍ଷା କର, ରକ୍ଷା କର।
ହରିଓମ, ହରିଓମ, ହରିଓମ।
ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା।
ଲୋ ଗେଲି, ତୋ ଡାକରେ ପ୍ରଭୁ କୁଆଡେ ଜୀବଦାନ ପାଇଁ ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆସିଲେ। ଆଉ ପ୍ରଭୁ, ତମେ ଏ କି ଭାଷା କହୁଛ? ଆମେ ତମକୁ ଭଗବାନ ପରି ମାନୁଛୁ। ତମେ ମୋର ଏକମାତ୍ର ପତ୍ନୀକୁ ଫେରିବ, ମୋ ଦେହ ସହିବଟି?
ଓହୋ, ସେ ଫେରିବା ପାଇଁ କହୁନାହାନ୍ତି। ସେ କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଗୃହ ସମ୍ପର୍କ ରଖାଯାଏନି।
ପ୍ରଭୁ ତ ଭିତରେ ଅଛନ୍ତି ବୋଧେ। ଆଉ ଏ ପ୍ରଭୁ କଣ ଅଧା ଲଙ୍ଗଳା? ଇଲୋ, ପାଇଖାନାରେ ଝାଡା ବସୁଥିଲେ ବୋଧେ। ଆଉ ଲୋ, ଆତ୍ମା ନାଦ ଚିତ୍କାର ଶୁଣି ଅଧ ଝାଡାରୁ ଦୌଡ଼ି ଆସିଛନ୍ତି। ଇଲୋ ଗେଲି, ଏ ଗେଲି, ପାଣି ଟିକେ ଟେକି ଦଉନୁ, ପ୍ରଭୁ ଶୌଚ ହେଇ ପଡିବେ।
କିଲିକିଲା କିଲିକିଲା, ନିତ୍ରିବି ନିତ୍ରିବି ନିତ୍ରିବି।
ଲୋ ଗେଲି, ପ୍ରଭୁ କଣ କହିଲେଣି କିଲିକିଆ ନାଗିବ? ହେଇକି ପ୍ରଭୁ, ତମେ ତମ ଅବସ୍ଥା ଦେଖୁଛ, ମୋର ଡାଲା ବାଜିଲାଣି। ତମେ ଯଦି କିଲିକିଆ ନାଗିବ, ମୋ ପ୍ରାଣବାୟୁ ରହିବ କି? ମୁଁ ଯଦି ମରିଯିବି, ମୋ ଗେଲି ମା ହବ କେମିତି?
ମୁଇଁ କିଣିବି, ମୁଇଁ କିଣିବି, ମୁଇଁ କିଣିବି, ମୁଇଁ କିଣିବି, ମୁଇଁ।
ତମେ କରିବ? ସତରେ କୃଷ୍ଣ, ତମର ନାଳୁଆ ଦୋଷ ଯାଏ। ଗୋପପୁରରେ ଶହ ଶହ ଗୋପୀ ସହିତ ଗୋପ ଲୀଳା କରୁଥିଲ, ଏବେ ଯଦି ମୋ ମାଇକିନାକୁ କରିବ, ହେଇଟି ଥାନାରେ ପୁରେଇ ଦେବି, ଥାନାରେ ପୁରେଇ।
ଓହୋ, ତମେ ବାବାଙ୍କ କଥା ବୁଝିପାରୁନ?
ତୁ ଠିକ ବୁଝୁଛୁ, ମତେ ଟିକେ ବୁଝେଇ ଦଉନୁ।
ପ୍ରଭୁ କହିଲେ ଦୁଇଟି ଚେରମୂଳି ଦେବେ, ତାକୁ ଖାଇକି ଖଟିଲେ ଆମର ପୁଅଟିଏ ହବ।
ଇରେ ଶଳା, ଇରେ ଶଳା, ପ୍ରଭୁ ମୋର ଭଲ ପାଇଁ କହୁଛନ୍ତି, ମୁଁ ତାଙ୍କ ଉପରେ ତୁଚ୍ଛା। ଦିଅ ପ୍ରଭୁ, ଦିଅ।
ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଲେଇ।
ଲୋ ଗେଲି, ପ୍ରଭୁ କଣ କହିଲେଣି ମଳଦ୍ୱାର ପୁରେଇବାକୁ ଲୋ? ଆଲୋ, ମୁଁ ସେଠି କେମିତି ପୁରେଇବି? ତୁ ପୁରେଇବି, ମୋର ଆଉ ଦରକାର ନାହିଁ।
ଓହୋ, ବାବା କହୁଛନ୍ତି ସେଇଟା ମେଲ୍, ସେଇଟା ଫିମେଲ।
ମାଡ୍ରାସ ସ୍ପେଶାଲିଷ୍ଟ, ମାଡ୍ରାସ ସ୍ପେଶାଲିଷ୍ଟ, ଖବିସ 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 ଖବିସ।
ଗେଲି, ପ୍ରଭୁ କଣ କହିଲେଣି ମାଡି ବସି ଖୋବିବାକୁ। ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି?
ଓହୋ, ବାବା କହୁଛନ୍ତି ଗଦ ଓଲଟ ପାଲଟ ହେଲେ ମହାଘଟଣା ଘଟିବ।
ତୋର କାଛିଆ ଧଡ଼କି ଖୋଲ, ତୋର କାଛିଆ ଧଡ଼କି ଧଡ଼କି ଖୋଲ, ଧଡ଼କି ଖୋଲ।
ଲୋ ଗେଲି, ପ୍ରଭୁ କଣ କହିଲେଣି କାଛ ଧୋତି ତଳୁ କାଛ ଖୋଲିବାକୁ। ଆଲୋ, ଇଞ୍ଜିନ ଫିଞ୍ଜିନ ଚେକ୍ କରିବେ ବୋଧେ ଆଉ।
ଚୁକୁଣିକା, କିଛି ବୁଝିପାରୁନୁ, କିଛି ବୁଝିପାରୁନୁ। ବାବା କହିଲେ 2500 ଟଙ୍କା ଦିଅ, ବାବା ଗାଡି ଭଡା କରି ବୃନ୍ଦାବନ ଯିବେ।
ଲୋ ବୃନ୍ଦାବନ ଯିବାକୁ। ନା ପେ ନା ପେ, କଣ୍ଟ୍ରୋଲ କଣ୍ଟ୍ରୋଲ କଣ୍ଟ୍ରୋଲ, ନା ପେ ନା ପେ, କଣ୍ଟ୍ରୋଲ କଣ୍ଟ୍ରୋଲ କଣ୍ଟ୍ରୋଲ। ଇଲୋ ଗେଲି, ପ୍ରଭୁ କେବେ ଏମିତି ଅଶ୍ଳୀଳ ଅଭଦ୍ର ଭାଷା କହି କଣ ପାଇଁ ଚାଲିଗଲେ? ହଉ ପ୍ରଭୁ, ତମ ମେଡିସିନ ଖାଇବୁ ଯେ, ଯଦି ମେଡିସିନ କାମ ନ ଦିଏ, ଏଇଠି ମୁଁ ମେଲୋଡି ପାର୍ଟି ବାଲା ବାଞ୍ଛା ମୂଳ ସୁଧ ଆଦାୟ କରିବାକୁ ତମ ପଛେ ପଛେ ବୃନ୍ଦାବନ ଚାଲିଯିବି। ଏ ଗେଲି, ଆଲୋ ଏ ମେଡିସିନଟା କିଏ କେମିତି ଖାଇବ ଲୋ? ମୁଁ କିଛି ବି ବୁଝିପାରୁନି। ଆଲୋ କୋଉଟା କିଏ ଖାଇବ? ଆଲୋ ଏଇଠି ଖାଉନୁ, ତୁ ଏଇଟା ଖାଇଦେ, ମୁଁ ଏଠି ଖାଇଦେବି ଆଉ।
ମତେ କାଇଁ ଏମିତି ଲାଗୁଛି, ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଣ୍ଡିରା।
ଇଲୋ ଗେଲି, ମୋର ଅଣ୍ଡିରା ସାମାନ ଯାକ ଗାୟବ ହେଇଯାଉଛି। ଫଳ ଦିଟା ପାଉନି କି ନଳୁଟା ବି ପାଉନି ଲୋ। ମତେ ଯେମିତି ଲେଡିସି ଲେଡିସି ଫିଲ୍ ହଉଛି।
ଛାଡ଼ିବିନି।
ମୁଁ ତୋର କୋଉ ଉପାୟ ସରୁକି ତୁ ମତେ ମଉସା ବୋଲି ଡାକୁଛୁ? ନାଇଁ ନାଇଁ, ମଉସା ବୋଲି କାହିଁକି ଡାକୁଛୁ? ଆରେ ବିଜୟ ତୁ, ଆରେ ତୁ ଭୁବନେଶ୍ୱର କେତେବେଳେ ଫେରିଲୁ କିରେ?
ଆରେ ବନ୍ଦ କର, ବନ୍ଦ କର କହୁଛି ବାଜେ କଥା। ତମେ କୁହ, କାହିଁକି ମୋ ଭଉଣୀର ଭବିଷ୍ୟତକୁ ଜାଣି ଶୁଣି ନଷ୍ଟ କରିଦେଲ?
ଭଲ କହୁଛୁ ଆଉ, ତୋ ଭଉଣୀର ଭବିଷ୍ୟତ ମୁଁ ନଷ୍ଟ କରିଦେଲି? ଆରେ ବ୍ୟାଙ୍କ ଚାକିରିଆ ଜଇଁ ଖୋଜି ଦେଇଥିଲି, କଣ ହେଲା କି?
ତୁ କଣ କହୁଛେ? ଟଙ୍କା ଲୋଭରେ ତମେ ମୋ ଭଉଣୀକୁ ଗୋଟେ କଂସେଇ ଘରକୁ ପଠେଇଦେଲ।
ସେମାନେ ମତେ ଟଙ୍କାଟିଏ ଦେଇନାହାନ୍ତି ରେ ବାପା, ଟଙ୍କାଟିଏ ବି ଦେଇନାହାନ୍ତି। ତାଙ୍କ ରିସେପସନ ଭୋଜିକୁ ଯାଇଥିଲି, ମଟନ ତ ଖାଇବାକୁ ଦେଲେନି, ଯୋଉ ମାଡ଼ ମାରିଲେ। ହଉ ଛାଡ଼, ମୋ ଭାଗ୍ୟରେ ନାହିଁ। ଆରେ ତୋ ଭଉଣୀର କଣ ହେଇଛି କିରେ?
ତମେ ସବୁ କଥା ଜାଣିଛ।
କିଛି ଜାଣିନି। ମୁଁ ମେଲୋଡି ପାର୍ଟି ବନ୍ଦ ହେବାରୁ ମୁଁ ସେଥିରେ ମୁଣ୍ଡ ପୁରେଇଛି, ଆଉ କୋଉଥିରେ ପୁରେଇନି ରେ।
ତା ସ୍ୱାମୀ ତାକୁ ଛାଡ଼ି ଦେଇ ଚାଲି
କିରେ, କାହିଁକି ଛାଡ଼ିଦେଲା?
ମୋ ଭଉଣୀକି ବାହା ଆଗରୁ ସେ ଆଉ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅକୁ ଭାଇ ଅନ୍ୟ କୋଉଠି ଯାଇ ରହୁଛି।
ଆରେ ତାକୁ ଯାଇ ପଚାରିଲୁନି?
ତା ଠିକଣା ପାଇଲେ ତ।
କିରେ, ତାକୁ ଫୋନ କଲୁନି?
ତା ମୋବାଇଲ ସୁଇଚ ଅଫ୍ ଅଛି।
ଆରେ ତା ବ୍ୟାଙ୍କକୁ ଗଲୁନି?
ସେ ଚାକିରିରୁ ରିଜାଇନ ଦେଇଯାଇଛି।
କଣ କଲା ରେ ଚଣ୍ଡାଳଟା, ଚାକିରିରୁ ରିଜାଇନ ଦେଇଦେଲା। ଏ ବିଜୟ, ତୁ ଗୋଟେ କାମ କର, ତୋ ଭଉଣୀକୁ ସେଠୁ ନେଇ ଆ, ଭଲ ପ୍ରସ୍ତାବ ଦେଖି ବାହା କରିଦେବା ଆଉ।
ମଉସା, ମୋ ଭଉଣୀ ତାଙ୍କ ଘରେ 2.5 ମାସ ରହିସାରିଲା ପରେ ଆରେ କିଏ ବିଶ୍ୱାସ କରିବ ତା ନାରୀତ୍ୱ ସତୀତ୍ୱକୁ?
ଏଇ ତ ଠିକ କଥା। ଏ ବିଜୟ, ତୁ ଗୋଟେ କାମ କର, ତୋ ଭଉଣୀର ଇଜ୍ଜତକୁ ସେମିତି ନଷ୍ଟ କରିଦେଇଛି, ତୁ ବି ତା ଭଉଣୀର ଇଜ୍ଜତକୁ ନଷ୍ଟ କରିଦେ।
ମଉସା!
ହଁ ରେ, ଏମିତି କଲେ ସେ ଠିକ ବୁଝିପାରିବ, ଗୋଟେ ଭଉଣୀର ଇଜ୍ଜତ ନଷ୍ଟ ହେଲେ ତା ଭାଇ କେତେ ବାଧେ।
କଣ କରିବୁ?
ଆରେ କଣ କରିବୁ କଣ କରିବୁ କାହିଁକି ହଉଛୁ ଯେ? ମୁଁ ତତେ ବୁଦ୍ଧି ବତେଇଲି, ସେଇଆ କରିବୁ। ଏଣିକି ତୋ ଇଚ୍ଛା, ଆଉ ଯାହା କରିବା କଥା କର। ଏ ବିଜୟ, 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 ଇଆଡ଼େ ଇଆଡ଼େ ଇଆଡ଼େ। କାଉ ରାବିବାକୁ କାଳ ପଡିବାକୁ ରେ। ବିଶ୍ୱଜିତ ମିଶ୍ର ଝିଅ ବିନି ଇଆଡ଼କୁ ଆସୁଛି, ତା ବାଜା ବଜେଇ ଦେ। ଭଉଣୀର ଇଜ୍ଜତ ଯେମିତି ନଷ୍ଟ କରିଦେଇଛି, ତୁ ବି ତା ଇଜ୍ଜତ ନଷ୍ଟ କରିଦେ। ପୁରା ରିଦିମରେ ବାଜା ବଜେ। ଏ ବାପା, ଛାଡ଼ିବୁନି, ଫୁଙ୍କିକି ବଜେଇବୁ ତାର।
ତା ଭଉଣୀଟା ବିଧବା ହୋଇଯାଏ, ତା ଭାଇ ଏମିତି ଖୁବ୍ ସହିତ କରିବ କଣ?
ମୁଁ ତମ କଥା ବୁଝୁଛି। ତମେ ତମ ଭଉଣୀକୁ ନେଇ ଅନ୍ୟ ଜାଗାରେ ବାହା କରିଦିଅ।
ମୋ ଭଉଣୀ ତମ ଘର 2.5 ମାସ ହୋଇସାରିଲା ପରେ କିଏ ବିଶ୍ୱାସ କରିବ? କିଏ ବିଶ୍ୱାସ କରିବ ତା ନାରୀତ୍ୱ ସତୀତ୍ୱ ଅକ୍ଷୁଣ୍ଣ ଅଛି?
ଯୋଉ କଥାଟା ସତ ସେଇ କଥାଟା ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ ମାନେ। ସତ ସହିତ ଲଢେଇ କରି ଅଗ୍ନି ପରୀକ୍ଷା ଦେବୁ ଆମେ ଭାଇ ଭଉଣୀ। ନା, ଆଜିଠୁ ତମେ ବି ସତ ସହିତ ଲଢେଇ କରି ଅଗ୍ନି ପରୀକ୍ଷା ଦେବାଟା ଦରକାର। ଆରେ ସମାଜ ଆଗରେ ଚିତ୍କାର କରି କହିବ, ଆରେ ମତେ ବିଶ୍ୱାସ କର, ମୋର କିଛି ହେଇନି, ମୋର କୁମାରୀତ୍ୱ ଏବେ ବି ଅକ୍ଷୁଣ୍ଣ ହେଇ ରହିଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ତତେ ସତୀ ସୀତା ସଜେଇ ଅଗ୍ନି ପରୀକ୍ଷା ଦେବାକୁ କହୁଛି।
ନା।
ନାଇଁ
ବିଜୟ ଭାଇ,
ଏଟାର ଜବାବ ମୁଁ ପଛରେ ଦେବାକୁ ଚାହେଁ। ମୋ ଭଉଣୀକି ନେଇ ମୁଁ ଯେମିତି ଭାଙ୍ଗି ପଡ଼ିଛି, ଠିକ ସେମିତି ତମକୁ ନେଇ ତମ ପରିବାର ଭାଙ୍ଗି ପଡ଼ିବାର ଦରକାର। ଆରେ ଛାଡ଼ିଦେବି ତ ନିଶ୍ଚୟ, କିନ୍ତୁ ଆଗ ମୋ କାମଟା ସରିଯାଉ। ମୁଁ ଏବେ କଣ କରୁଛି? ମୁଁ ଏବେ ତୋ ଦେହରୁ ଡ୍ରେସଟାକୁ ଫାଡ଼ି ଦଉଛି।
ବିଜୟ।
ମୁଁ ଏବେ ତୋ ଗାଲକୁ ଡାକୁନି, ଓଠକୁ କାମୁଡ଼ି ଛିଣ୍ଡ ଶିଖିଦେବା। ୟା ପରେ ମୁଁ ତୋ ଇଜ୍ଜତ ନିଲାମ କରି ତୋ ପରିବାରକୁ ବର୍ବାଦ କରିଦେବି। ଦେଖ ତ କଣ କରୁଛି।
ଦୁର୍ବଳିଆଟା ପୁରାପୁରି।
ତମ ନାଁ ବିଜୟ ନା?
ହଁ।
ମୋ ସହିତ ଥାନାକୁ ଚାଲ।
କିନ୍ତୁ କାହିଁକି ମୁଁ ତମ ସହିତ ଥାନାକୁ ଯିବି?
ତୋ ନାଁରେ ଏଫଆଇଆର ହେଇଛି। ତୁ ଗୋଟେ ଝିଅର ଅଶ୍ଳୀଳ ଫଟୋ ଭିଡିଓକୁ ଭାଇରାଲ କରୁଛୁ।
ମୁଁ ପଚାରିବାକୁ ଚାହେଁ, ମୋ ନାଁରେ ଏଫଆଇଆର କରିଛି କିଏ?
ମୁଁ ଏଫଆଇଆର କରିଛି।
ତୁ କଣ ଭାବିଛୁ ମୋ ଝିଅର ସର୍ବନାଶ କରି ତୁ ରକ୍ଷା ପାଇଯିବୁ?
ତମ ଝିଅର ଜୀବନ ନଷ୍ଟ ହେଇଗଲା ବୋଲି ତମ ଛାତି ଫାଟି ଯାଉଛି। ଯେତେବେଳେ ମୋ ଭଉଣୀର ଜୀବନଟା ନଷ୍ଟ ହେଇଯାଉଥିଲା, କୋଉଠି ଥିଲା ତମର ଚେତନା?
ତୋ ଭଉଣୀର ଜୀବନ ନଷ୍ଟ ପାଇଁ ଆମେ ଦାୟୀ ନୁହଁ, ବରଂ ସେଥିପାଇଁ ସେ ନିଜେ ଦାୟୀ। କଣ ଗୋଟେ ପୌରାଣିକ ଶିକ୍ଷା ଦେଇଛୁ, ସେଥିପାଇଁ ସେ ଆମ ମୁଣ୍ଡ ଗୁଡ଼ାକୁ ତଳକୁ ପକେଇଲାନି। ଏ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା।
ତଥାପି ଆମେ ସମସ୍ତେ ରାଜି ଥିଲୁ ସେ ବେଇମାନ ମଣିଷଟାକୁ ଭୁଲି ଯାଇ ତୋ ଭାଇ ସହିତ ଚାଲିଦେ, ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରି ସୁଖରେ ସଂସାର କର। କିନ୍ତୁ ସେ ମନା କରିଦେଲା।
ହଁ, ସେ ମନା କରିଦେଲା। ଆରେ ଆପଣ କୁହନ୍ତୁ, ଆପଣଙ୍କ ପୁଅକୁ ବାହା ସାରିକି ବାସ ରାତି କାଟି ସାରିଲା ପରେ ଆରେ କିଏ ବିଶ୍ୱାସ କରିଥାନ୍ତା ତା ନାରୀତ୍ୱ ସତୀତ୍ୱ ଅକ୍ଷୁଣ୍ଣ ଅଛି ବୋଲି? କୋଉ ପୁରୁଷ ତାକୁ ବିବାହ କରିଥାନ୍ତା?
କାହିଁକି ବାହା ହେଇନଥାନ୍ତା? ଆରେ କାହିଁକି ବାହା ହେଇନଥାନ୍ତା? ସମସ୍ତେ ଜାଣିଛନ୍ତି ବାସ ରାତିରେ ମୋ ଭାଇ ଘର ଛାଡ଼ି ଚାଲିଯାଇଛି।
ସେ କଥାଟା କେବଳ ତମେ ଜାଣିଛ, ତମ ପରିବାର ଜାଣିଛନ୍ତି, ହେଲେ ବାହାରକୁ କେହି ଜାଣିନାହାନ୍ତି। ଆଉ କେବଳ ସେଇଥିପାଇଁ ମୋ ଭଉଣୀ ତମ ଘରେ ରହିବା ପାଇଁ ବାଧ୍ୟ ହୋଇଛି। ହେଲେ ଆପଣମାନେ ତାକୁ ଚାକରାଣୀ କରି ରଖିଛନ୍ତି, ଚାକରାଣୀ।
ନୁହଁ, ବରଂ ଆମେ ତାକୁ ମାଲିକିଆଣି କରି ରଖିଛୁ। ମୁଁ ତାକୁ ବାପର ସ୍ନେହ ଦେଇଛି। ଏଇ ବିନ୍ଦୁ ତାକୁ ମାର ସ୍ନେହ ମମତାରୁ ଟିକେ ବି ଉଣା କରିନି।
ଏଇଟା ହଉଛି ଆପଣମାନଙ୍କର ଗୋଟେ ଗୋଟେ ବାହାନା। ମୁଁ ଏବେ ବି କହିବି, ମୋ ଭଉଣୀ ଆପଣଙ୍କ ମାନଙ୍କ ଘରେ ଚାକରାଣୀ, ଚାକରାଣୀ ସେ।
ଭଉଣୀ ପାଇଁ ଏତେ ଯଦି ଦରଦ ଥିଲା ତାହେଲେ ତାକୁ ବୁଝେଇ ସୁଝେଇ ସାଙ୍ଗରେ ଘରକୁ ନେଇ ଆସିଥାନ୍ତୁ। ହେଲେ ମୋ ଝିଅ ଜୀବନକୁ ଏମିତି ନଷ୍ଟ କରିଦେଲେ କଣ ପାଇଁ?
ଏମାନେ ଠିକ କହୁଛନ୍ତି। ତୋ ଭଉଣୀ ପାଇଁ ତୁ ୟାଙ୍କ ଝିଅର ଜୀବନ ନଷ୍ଟ କଲୁ କାହିଁକି ବେ?
ଏଇଟା ଗୋଟେ ରେପିଷ୍ଟ ସାର୍।
ମୋ ସାମ୍ନାରେ କଥାବାର୍ତ୍ତା କରିବା।
ଯେମିତି କହନ୍ତି ଗୋଟେ ବଡ଼ ମହାପୁରୁଷ।
ତୁ ଭୁଲି ଯାଉଛୁ ତୋ ସାମ୍ନାରେ ପୋଲିସ ଛିଡା ହେଇଛି ବୋଲି।
ମୁଁ କହୁଛି ଏଟାକୁ ବାନ୍ଧି ଘୋଷାଡ଼ି ଭିତରେ ପୋଲିସ ଷ୍ଟେସନ ନେଇ ଚାଲ।
ପୋଲିସ ତମ ଘର ଅଳିଆ ନୁହେଁ ଯେ ତମେ କହିଲା ପାଖରେ ସେ ମତେ ଆରେଷ୍ଟ କରିଦବ। ଆଉ ଯଦି ବା ଆରେଷ୍ଟ କଲେ ତାହେଲେ ମୁଁ ଭାବିନେବି ଏଇଟା ଗୋଟେ ଲାଞ୍ଚ ଅଫିସର।
କଣ କହିବେ? ମୁଁ ଗୋଟେ ଲାଞ୍ଚ ଅଫିସର? ଆବେ ଥାନାକୁ ଚାଲ।
ନା, ଆପଣ ତାକୁ ଥାନାକୁ ନେଇପାରିବେନି।
ତମେ
ଯୋଉ ଝିଅର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ହେଇଥିଲା, ମୁଁ ହଉଛି ସେଇ ଝିଅ ବିନି ମିଶ୍ର। ବିନି, ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ କହୁଛି ସେ ଯାହା କରିଛନ୍ତି ଠିକ କରିଛନ୍ତି। ତାକୁ ଭଉଣୀର ଜୀବନ ନଷ୍ଟ ହେଇଗଲା, ସେ ପ୍ରତିଶୋଧ ନେବେନି ତ ଆଉ କରିବେ କଣ? ପିମ୍ପୁଡ଼ି ଉପରେ ପାଦ ରଖିଥିଲେ ସିଏ ବି କାମୁଡ଼ି ଦିଏ। ସିଏ ତ ଜଣେ ମଣିଷ।
ଏ ବିନିଆ, ତୁ କାହାକୁ ମଣିଷ ବୋଲି କହୁଛୁ? ଏଇଟାକୁ?
ଆଉ କିଏ ମଣିଷ? ମୋ ଭାଇ। ଯିଏ ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ କରିଦେଲେ।
ସେଇଟା ତାଙ୍କ ଭଉଣୀର ଭାଗ୍ୟ ଥିଲା।
ଏଇଟା ବି ତୋ ଝିଅର ଭାଗ୍ୟ ବୋଲି ଭାବିନେ ଲୋକ।
ବିନି, ଏମିତି କଣ କହୁଛୁ? ତୁ କଣ କହିବାକୁ ଚାହୁଁଛୁ? ସେ ତୋ ଭବିଷ୍ୟତ।
ହଁ, ମୋ ଭବିଷ୍ୟତ। ତାଙ୍କ ଭଉଣୀର ଜୀବନଟା ନଷ୍ଟ ହେଇଗଲା। ଗୋଟେ ଚରିତ୍ରହୀନର ପରିଚୟ ନେଇ ବଞ୍ଚୁଥିବା ଗୋଟେ ଝିଅ, ସିଏ ଆଉ କଣ କରିପାରିବ? ସିଏ ତ ତା ଭବିଷ୍ୟତ କଥା ଚିନ୍ତା
ସମସ୍ତେ ଚାଲିଗଲେ, ତମେ ଏଠି କିଏ ରହିଲ କାହିଁକି? ତମେ ବି ଚାଲିଯାଅ, ଚାଲିଯାଅ ତମେ।
ଏଠୁ ଯିବାକୁ ଆସିନି ଯେତେବେଳେ ଯିବାର ପ୍ରଶ୍ନ ଉଠୁଛି କୋଉଠି?
ଆରେ ତମେ ଏଠି ରହିଲେ ତମ ଭାଇ ମତେ ମାରିଦବ।
ତମ ସାମ୍ନାରେ ମୋ ମା ବାପା ଭାଇ କଣ କହିବେ ତମେ ଜାଣିପାରିଲନି? ସେମାନଙ୍କ ପାଇଁ ମୁଁ ମରିଯାଇଛି।
ଆରେ ତମେ ବୁଝୁନ କାହିଁକି? ତମେ ଏଠି ରହିଲେ ତମ ସାନ ଭାଇ ମତେ ମାରିଦବ।
ମୁଁ ତମକୁ କଥା ଦଉଛି, ମୁଁ ତମର ସବୁ ଦାୟିତ୍ୱ ନେବି, ତମର କିଛି ବି ହବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ବି କ୍ଷତି ହବନି।
ଆରେ ତମେ ଏଠି ରହିଲେ ତମର ବଦନାମ ହେବ।
ବଦନାମର କୌଣସି ଆଧାର ଆଜି ବାକି ନାହିଁ। ଏମିତିରେ ମୁଁ ଏମିତି ଗୋଟାଏ ଝିଅ ଯାହାର ସବୁ ଥାଇ ଆଉ କିଛି ବି ନାହିଁ। ତିନି ତୁଣ୍ଡରେ ଛେଳି କୁକୁର ପରି ମୁଁ ହଉଛି ତାର ବଳିଷ୍ଠ ଉଦାହରଣ।
ତମେ ମତେ ବିଦ୍ରୂପ କରୁଛ?
ଯାହାକୁ ନେଇ ଭବିଷ୍ୟତ ଗଢ଼ିବା ପାଇଁ ମୋ ବାପା ଭାଇ ବୋଉ ସମସ୍ତଙ୍କୁ ପର କରିଦେଲି, ତାଙ୍କୁ ମୁଁ ବିଦ୍ରୂପ କରିପାରିବି କେମିତି?
ଦେଖ, ମୁଁ ମାନୁଛି ରାଗରେ ତମ ପ୍ରତି ଅନ୍ୟାୟ କରୁଛି। ଆରେ ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ନାରୀ ଜୀବନଟା ଏମିତି ଏକ ସିଲଟ, ଯୋଉ ସିଲଟରେ ଥରେ ଯାହାର ନାଁ ଲେଖା ହେଇଯାଏ, ଶତ ଚେଷ୍ଟାରେ ବି ସେ ନାଁକୁ ଜମା ଲିଭେଇ ହୁଏନି। ତମ ମନରେ ତମ ପ୍ରତିଶୋଧର ନିଆଁ ମତେ ଆଜି ମାଟି ଖପରା କରିଦେଇଛି। ମତେ ବିଶ୍ୱାସ କର, ମୋର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହେଇଯାଇଛି। ମୁଁ ତ ଦ୍ୱାପର ଯୁଗର ରାଧା ନୁହେଁ ନା, ଫଟା ମାଠିଆରେ ମାଟି ଆଣି ସମସ୍ତଙ୍କୁ ବିସ୍ତୃତ କରି ଜଣେଇଦେଲି। ସତ ଅପବାଦ ସତ୍ତ୍ୱେ ମୁଁ ଅସତୀ ନୁହଁ, ମୁଁ ସତୀ, ପୂର୍ଣ୍ଣ ସତୀ।
ମୁଁ କିନ୍ତୁ ତମକୁ ଏଠି ରଖିପାରିବିନି।
ମୁଁ ବି ରହିବା ପାଇଁ ତମକୁ ବାଧ୍ୟ କରିବିନି।
ତାହେଲେ ତମେ ଏଠୁ ଯାଉନ କାହିଁକି?
ଯିବି, କିନ୍ତୁ ଏଠି ମୁଁ କକେଇର ମଶାଣିକୁ ଯିବି।
ତମେ ଏଠି ରହିଲେ ମୁଠାଏ ଖାଇବାକୁ ପାଇପାରିବନି।
ଖାଇବା ପିନ୍ଧିବା ଅଇସରେ ରହିବା ସବୁ ନାରୀଙ୍କର ଶେଷ ଇଚ୍ଛା ନୁହଁ। ତା ଛଡ଼ା ତମେ ଏକା ନୁହଁ, ବିଶ୍ୱାସ କର ମୁଁ ବି ତମ ସାଙ୍ଗରେ ଅଛି। ଆଜିଠାରୁ ଆମେ ଦି ଜଣ ପେଟ ପୋଷିବା ପାଇଁ ଚିନ୍ତା କରିବା।
ଦେଖ, ମୁଁ ମାନୁଛି ତମ ପ୍ରତି ଅନ୍ୟାୟ କରିଛି। ଆରେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠି ରହି ତମ ଜୀବନକୁ କଷ୍ଟ ଦିଅନି। ଚାଲିଯାଅ, ଚାଲିଯାଅ ତମେ, ଚାଲିଯାଅ ତମେ।
ଏତେ କଥା କହିବା ପରେ ବି ତମେ ଯଦି ମତେ ଗ୍ରହଣ କରିବା ପାଇଁ ରାଜି ନୁହଁ, ତାହେଲେ ଆସ, ତମେ ମତେ ତଣ୍ଟି ଚିପି ମାରିଦିଅ, ମାରିଦିଅ ମତେ, ମାରିଦିଅ।
ତୁ ଝିଅ ନୁହେଁ କି ପରୀ ନୁହେଁ, ବନମଞ୍ଜୁରୀର ସାରି ନୁହେଁ, ତୁ ଭୋଗା ଭାବି ମିଠା ଗୀତ ରାଗିଣୀ। ମୁଁ ଲବଙ୍ଗ ଦୀପର ରାଜା, ତୁ ଅଡ଼େଇ ଦୀପ ରାଣୀ।
ପ୍ରୋଗ୍ରାମ ସବୁ ଫେଲ କରିଦେବ, ଫେଲ କରି ଆମକୁ ସବୁ ମାଟିରେ ମିଶେଇ ଦେବ।
ବାବୁ, ତମେ ଜମା ବ୍ୟସ୍ତ ହୁଅ, ଯେମିତି ହେଲେ ସେ ଜଗନ୍ନାଥଙ୍କୁ ଆଣିକି ମୁଁ ମୋ ମିଶନ ପୁରା କରିବି।
ବେଟି, ସେ ସାରା ବିଶ୍ୱାସ ମିଶ୍ର ଗୋଟେ କୁଳାଙ୍ଗାର ଅଛି, ତାକୁ ବିଶ୍ୱାସ କରି ଆମେ ମସ୍ତ ବଡ଼ ଭୁଲ କରିଛୁ।
ବାବୁ, ମାଟି ତ ସାମାନ୍ୟ, ମିଶନକୁ ପାତାଳ ବି ଉଦ୍ଧାର କରି ମୁଁ ସକ୍ସେସ୍ କରିବି। ତା ନହେଲେ ଲ୍ୟାବଙ୍କ ପାଖରୁ ଆସୁଥିବା ସେ କୋଟି କୋଟି ଟଙ୍କାଟା ଆମ ପାଖରୁ ପୁରା ହାତ ଛଡ଼ା ହେଇଯିବ।
କିନ୍ତୁ କେମିତି ବେଟି, କେମିତି? ସେ ବିଶ୍ୱାସ ମିଶ୍ରକୁ ବିଶ୍ୱାସ କରି ଆମେ ମସ୍ତ ବଡ଼ ଭୁଲ କରିଛେ।
ଆସୁ ସେ ବିଶ୍ୱାସ ମିଶ୍ର, ତାକୁ ଧୋକ କରି ମୁଁ ଆଉ ଗୋଟେ ଶିକାର କରିଛି। ସିଏ ଆମ ମିଶନକୁ 100ରେ 100 ପୁରାପୁରି ପୂର୍ଣ୍ଣ କରିବ।
ସେ ଜଗନ୍ନାଥ ମିଶନ ସଫଳତା ଛାଡ଼ି ନିଜ ଉପରେ ଫୋକସ କର ବେବି।
ନିଜ ଉପରେ ଫୋକସ କରିବି ମାନେ?
ଆରେ ଆଲ୍ଲାହ ତୋତେ ବେଟି ଜନ୍ମ ଦେଇଛି ଏଇ ଘର ସଂସାର କରିବା ପାଇଁ। ଆଲ୍ଲାହ ତୋତେ ବେଟି ଜନ୍ମ ଦେଇଛି ତାଙ୍କ ଧର୍ମର ପ୍ରଚାର କରିବା ପାଇଁ। ତେଣୁ ତୁ ଧର୍ମର ପ୍ରଚାର କର।
ଆରେ ସେ ତ ଧର୍ମ ପ୍ରଚାର କରୁଛି, ଲେକିନ ତୁ ଇସଲାମୀ କଳଙ୍କ ସାରି ଧର୍ମ ଛଡ଼ା ହେଇଯାଇଛୁ।
କାହାକୁ ତମେ ଧର୍ମ ପ୍ରଚାର କହୁଛ? ଶୁଣ, ଯିଏ ଅନ୍ୟର ଧର୍ମକୁ ଘୃଣା କରେ, ହିଂସା କରେ, ନଷ୍ଟ ଭ୍ରଷ୍ଟ କରେ, ତାକୁ ଧର୍ମ ପ୍ରଚାର କୁହାଯାଏନି, ତାକୁ ପାପର ପ୍ରଚାର କୁହାଯାଏ।
ଦେଖୁଛୁ ଦେଖୁଛୁ ବେଟି, ଏ ଗଦ୍ଦାରକୁ ଦେଖୁଛୁ, ସେ କଣ କଣ କହୁଛି? ଆରେ ଆଲ୍ଲାହର ଖାଉଛି ପିଉଛି, ଲେକିନ ପ୍ରଚାର କରୁଛି ଜଗନ୍ନାଥ।
ସେଇଆ କରୁଛି, କାହିଁକିନା ମୁଁ ବୁଝିଛି ଯିଏ ଜଗନ୍ନାଥ ସେ ହିଁ ଆଲ୍ଲାହ। ଆଉ ସମସ୍ତଙ୍କୁ ଭଲ ପାଇବା ହଉଛି ପ୍ରକୃତ ଧର୍ମ। ଏକଥା କୋରାନରେ ଲେଖା ଅଛି ଆଉ ମହମ୍ମଦ ବି କହିଛନ୍ତି।
ଚୁପ୍ ହେଇଯା କହିଦଉଛି, ଚୁପ୍ ହେଇଯା।
ଏ ବେବି, ମୁଁ ଠିକ ସେଇଦିନ ଚୁପ୍ ରହିବି ଯୋଉଦିନ ତମମାନେ ତମମାନଙ୍କ ମନରୁ ଖରାପ ଚିନ୍ତାଧାରାକୁ ଦୂରେଇ ଦବ। ଆଉ ସେଇଦିନ ତୋର ଏ ଭାଇଜାନ ପ୍ରକୃତ ଭାଇଜାନ ହବ। ଆଉ ସେଇଦିନ ଏଇ ବାବା ଏ ଆଲମର ପ୍ରକୃତ ବେଟା ହେଇ ତା ପାଦ ଚାଟିବ, ପାଦ।
ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଆମେ କଣ ତୋର କଥା ମାନି ଆମେ ଜଗନ୍ନାଥ ମିଶନକୁ ବନ୍ଦ କରିଦେବୁ?
ହାରିଯିବ ତମମାନେ। ତମେମାନେ ଭାବନି ସେଇଟା ଗୋଟାଏ ଛୋଟିଆ ମୂର୍ତ୍ତି। ତମେମାନେ ଭାବନି ସେଇଟା ଗୋଟେ କାଠରେ ତିଆରି ଅଧା ଗଢା ମୂର୍ତ୍ତି। ତମେ ତାକୁ ନିଆଁରେ ଜାଳିଦବ, ପୋଡ଼ି ପକେଇବ। ଏ ହଉଛନ୍ତି ଜଗନ୍ନାଥ।
ଏ ସାଲା
ହରାମୀର ଆଦି ନାହିଁ କି ଅନ୍ତ ବି ନାହିଁ। ତେଣୁ ତମେ ତାକୁ ନିଆଁରେ ପୋଡ଼ି ପାରିବନି, ପବନ ବି ଉଡ଼େଇ ନେଇ ପାରିବନି।
ଏଇଟା 100% ହିନ୍ଦୁ ହେଇଗଲାଣି। ସେ ଆମ ପାଇଁ ତ କଳଙ୍କ, ଆମ ମିଶନ ପାଇଁକା ବି କଳଙ୍କ। ଏଇଟାର ପାଟିଟା ଚୁପ୍ ନା କଲେ ଆମ ମିଶନଟା ପୁରାପୁରି ଫେଲ ହେଇଯିବ।
କଣ କରିବ ତମେ? ମାରିଦବ, ମାରିଦିଅ ମତେ। ହେଲେ ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତମେ ସେ ମିଶନକୁ ସକ୍ସେସ ହେବାକୁ ଦେବିନି।
ପିଟ ହବ, ଏଇଟାକୁ ପିଟି ପିଟି ତା ପିଠିଟାକୁ ଫଟାଇ ଦିଅ, ତାହେଲେ ସେ ଜାଣିବ ଧରମକୁ ବିରୋଧ କଲେ ପରିଣାମଟା କେତେ ଭୟଙ୍କର।
ଏ ବେବି!
Yes, baby! ମତେ ଯିଏ ବିରୋଧ କରେ ମୁଁ ତାର
ଆଲ୍ଲାଙ୍କ ବିରୋଧରେ କହିବୁ ତ ଶଳାକୁ ବଖି କାଟିବାକୁ ପଡ଼ିବ, କାଟିଦେବି।
ଆଜ୍ଞା, ନଦୀରୁ ବହି ଯାଇଥିବା ପାଣି, ଧନୁରୁ ବାହାରି ଯାଇଥିବା ତୀର ଆଉ ପାଟିରୁ ବାହାରି ଯାଇଥିବା ଶବ୍ଦ ଆଉ କେବେ କଣ ଫେରି ଆସେ? ଗଲା କଥା ଗଲାଣି ଆଜ୍ଞା, ଯାହା ହେଇଗଲା ସେ ସବୁକୁ ଛାଡ଼ନ୍ତୁ। କେମିତି ନୂଆ ସମ୍ପର୍କ ଆରମ୍ଭ କରିବା ସେ ବିଷୟରେ ଆଲୋଚନା କରିବା ନା। ଆଉ ଯଦି କିଛି ଭୁଲଭାଲ କରିଦେଇଛି ସେଦିନର କଥା ପାଇଁ ଆଉ ମୋ ହାତ ଯୋଡ଼ି ଆପଣଙ୍କୁ କ୍ଷମା ମାଗୁଛି। ଯଦି ସେତିକିରେ ମନ ହଉଛି, ତାହେଲେ ଏବେ ଏଇଠି ଆଜ୍ଞା ମୁଁ 8-10 ଥର ତୁମ ପାଦ ଚାଟି ପକେଇବି।
ତମେ ତାହେଲେ ଆମ ପ୍ରସ୍ତାବରେ ରାଜି? ତମ ଘର ଠାକୁର ଘର ସେ ଜଗନ୍ନାଥ ମୂର୍ତ୍ତିଟା ତମେ ଆମକୁ ଆଣିକି ଦବ।
ଆଜ୍ଞା, ଟଙ୍କା ମିଳିଲେ ମୁଁ ଅସାଧ୍ୟ ସାଧନ କରିଦେଇପାରେ। ଖାଲି ଟଙ୍କାଟା ମିଳିଲେ ନଈ ଏପଟର ଗଛ ସେପଟେ, ସେପଟର ଗଛ ଏପଟେ ଲଗେଇ ଦେଇପାରେ। ଖାଲି ସେଇ ପରିମାଣରେ ମାଲଟା ଛାଡ଼ିଲେ ଦିନରେ ତାରା, ରାତିରେ ସୂର୍ଯ୍ୟ ଦେଖେଇ ଦେବି।
ବେଟି, ଏଇଟା ପରିବାର ମଣିଷ ଅଛି, ଏଇଟା ପରିବାର ମଣିଷ ଅଛି। ଆଚ୍ଛା ବେଟା, ତୁ ସତ କହୁଛୁ ଆମର ଜଗନ୍ନାଥ ମିଶନକୁ ପୂରଣ କରିବୁ?
ଖୁସିରେ ଖୁସିରେ କରିବି ଆଜ୍ଞା।
ଆଉ
ଖାଲି ସେଇ ପରିମାଣରେ ମାଲଟା ଦେଲେ ଖାଲି ଆମ ଘର ଜଗନ୍ନାଥ ମୂର୍ତ୍ତି କଣ, ଏ ସାରା ଓଡ଼ିଶାରେ ଯେତିକି ଜଗନ୍ନାଥ ମନ୍ଦିର ଅଛି, ସବୁ ଜଗନ୍ନାଥ ମନ୍ଦିରର ମୂର୍ତ୍ତି ଚୋରି କରି ତମ ଗୋଦାମଟା ଫୁଲ କରିଦେବେ।
ବେଟି, ବେଟି, ଏଇଟା ପରିବାର ମଣିଷ ଅଛି, ପରିବାର ମଣିଷ ଅଛି ବେଟି, ଏଇଟା ପରିବାର ମଣିଷ ଅଛି। ଆରେ ଆରେ, ତୁ ତ ହିନ୍ଦୁ ଅଛୁ, ହିନ୍ଦୁ ହେଇ ହିନ୍ଦୁର ଦେବତାକୁ ଚୋରି କରି ଆଣିବୁ କେମିତି?
ଆଜ୍ଞା, ହିନ୍ଦୁ ହେଲେ କଣ ହବ ଆଜ୍ଞା? ଯଦି ମୁସଲମାନ ହେଇଥାନ୍ତି ଭଲ ହେଇଥାନ୍ତା।
ମୁଁ ତତେ ମୁସଲମାନ କରିବି, ଗୋମାଂସ ଖୁଆଇବି, ଗୋମାଂସ।
ଦେଲେ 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 ଦେଲେ, ଆମ ଟଙ୍କାଟା ଦିଅନ୍ତୁ, ଆଉ ସେଥିରେ ମୁଁ ଟିକେ ପ୍ରଥମେ ଗାଧେଇ ପଡେ, କେତେ ଦିନରେ ଟଙ୍କା ଦେଖିନି ବା।
ବେଟି, ବେଟି, ଟଙ୍କାଟା ଦେ, ଟଙ୍କାଟା ଦେ।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ଜବାବ ମାନେ ଜବାବ, ଟଙ୍କାଟା ନିଶ୍ଚୟ।
ଦିଅନ୍ତୁ, ଟଙ୍କାଟା ମିଳିବ।
ତମେ ଦେଇଥିବା ଆକାଉଣ୍ଟ ନମ୍ବରରେ ମୁଁ ଲକ୍ଷେ ଟଙ୍କା ଛାଡ଼ି ଦେଇଛି।
ସାଙ୍ଗେ ସାଙ୍ଗେ ଉଠିବ। ମୋବାଇଲଟା ଘୁ ଘୁ ହେଲା ଗେଲା ମାନେ ଆଇଲା। ଏ ଦେଖିଦିଏ କିନ୍ତୁ ମ୍ୟାଡମ, ଟଙ୍କା ପଇସା କଥା ଟିକେ ଦେଖିଦିଏ, ଚେକ୍ କରିଦିଏ।
ଚେକ୍ କର, ଚେକ୍ କର, ଚେକ୍।
ଆଜ୍ଞା ଆଜ୍ଞା, କରୁଛି କରୁଛି, ଚେକ୍ କରୁଛି। ଏକରେ ଗୋଟେ ଶୂନ, ଦିଟା ଶୂନ, ତିନିଟା ଶୂନ, ଚାରିଟା ଶୂନ, ପାଞ୍ଚ ଶୂନ, ଏକରେ ପାଞ୍ଚଟା ଶୂନ, ଲକ୍ଷେ ଟଙ୍କା। ମୁଁ ଲକ୍ଷପତି ହେଇଗଲି, ମୋ ପାଦ ତଳେ ଲାଗୁନି। ମୁଁ ଲକ୍ଷପତି ହେଇଗଲି, ଲକ୍ଷପତି ହେଇଗଲି।
ବେଟି, ବେଟି, ଏଇଟା ପରିବାର ମଣିଷ, ଏଇଟା ପରିବାର ମଣିଷ। ବେଟା, ତୁ ସତ କହୁଛୁ? ତମ ଘରର ଜଗନ୍ନାଥ ମୂର୍ତ୍ତି ଦେଇଲେ ମୁଁ ତୋତେ ବାକି ଟଙ୍କା ଦେଇଦେବି। ଆଉ
ବିଶ୍ୱାସ ଅଛି, ଭରସା ଅଛି। ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଗୋଦାମ ଘରଟା ଖାଲି ରଖନ୍ତୁ। କେତେବେଳେ କୋଉ ମୁହୂର୍ତ୍ତରେ କୋଉ ସମୟରେ ଆସି ମୁଁ ପହଞ୍ଚି ଯାଇପାରେ।
ବେଟି, ଏଇଟା ପରିବାର ମଣିଷ ଅଛି, ପରିବାର ମଣିଷ ବେଟି।
ମ୍ୟାଡମ, ତମ ଆବାଜ ଭାରି ବଢିଆ ମ୍ୟାଡମ, ଏକ ନମ୍ବର ଶରୀର ଲୋକ। ଏମିତି ଲୋକ ମୋ ଜୀବନରେ କେବେ ଦେଖିନି ନା, କେବେ ନୁହଁ।
ମୋ ପୁଅ ଭଲ, ଆଉ ମୁଁ କଣ ଭଲ?
ଭଲ ମାନେ ତମ ଭଳି ମ୍ୟାଡମଙ୍କର ରୂପର ଗଣନା କରିବା ପାଇଁ ଅଧମ ପାଖରେ ସୂତା ଅଛି ନା ପିତା ଅଛି?
ମୋ ମୁହଁକୁ ଟିକେ ଦେଖ।
ମୁହଁ?
ଏଇଟା କଣ ଗାଲ? ଇଏ ପରା କାଶ୍ମୀରିଆ ନଦିଆ।
ଓଠକୁ ଟିକେ ଦେଖ।
ସେତିକି ରଖିଥାନ୍ତୁ ମ୍ୟାଡାମ, ସେତିକି ରଖିଥାନ୍ତୁ, ମୋର ଆଉ କଣ୍ଟ୍ରୋଲ ହଉନି, ହାତ ଫାଟିଯିବ।
ହାତ ଫାଟିଗଲେ ମୁଁ ସର୍ଜରୀ କରିଦେବି।
ଏଇ ଦେଖିବ ତ, ନାଇଟି କିଏ ଅଛି ଦେଖିବ। Money, money, money. Brighter than sunshine, sweeter than honey.
Viraj.
ଭାଇ, ତୁ ଏଠି? ଇରେ ର, ଏଇ ଯୋଉ ଝିଅଟା ଗଲା, ଏଇଟାକୁ ତୁ ବାହା ହେଇଛୁ ନା ତା ସାନ ଭଉଣୀଟା ବାହା ହେଇଛୁ?
ନାଇଁ ରେ, ସେ ଯୋଗୁ ବାହା ହେଇଛି।
ନୂଆ ଭାଉଜ ଦେଖି ବାହା ହେଇଛି। ମୁଁ ଭାବୁଥିଲି ବର୍ଷା ଭାଉଜକୁ ଛାଡ଼ିଲା କାହିଁକି? ଇଏ ପରା ଛେନା ଗଜା ହେଲେ ସିଏ ଯୋଉ ଗଲା ପାହାଡ଼ ରସଗୋଲା।
ରସଗୋଲା ନୁହେଁ, ମିଠା ଜହର। ଯୋଉ ଜହରେ ଜଳି ଯାଇଛି ବିଶ୍ୱାସ ମିଶ୍ରଟା, ତା ବିଷ ଜାଳରେ ଆଜି ମୋ ପରିବାର, ସଂସାର, ଧର୍ମ ସବୁ ଜାଳି ପୋଡି ପାଉଁଶ ହେଇଯାଇଛି। ତୁ ବି ଜଗନ୍ନାଥ ବାଣୀ ଦେଇନି ରେ, ନହେଲେ ତୁ ବି ଜଳି ପୋଡି ପାଉଁଶ ହେଇଯିବୁ।
ଭୁଲ, ତୁ ଭୁଲ କହୁଛୁ। ବାପା ମା ମତେ ବହୁତ ଜଗନ୍ନାଥକୁ ଭଲ ପାଇଥିଲେ, ସେମାନେ ପୁରା ଶାନ୍ତିରେ ଅଛନ୍ତି। ତୋର ଚାକିରି ଚାଲିଗଲା, ମୁଁ ବେକାର, ଘରେ ଖାଇବା ପାଇଁ ମୁଠେ ଭାତ ନାହିଁ। ଏଇଟାକୁ କଣ ଶାନ୍ତି କହନ୍ତି? ଶାନ୍ତି?
ହଁ, ଏଇଟାକୁ ଶାନ୍ତି କହନ୍ତି, ଶାନ୍ତି। ଅଭାବୀ ସଂସାର, ଚିରାଫଟା ଡ୍ରେସ, ସେ ପଖାଳ ଭାତରେ ଶାନ୍ତି ଥାଏ ରେ, ଶାନ୍ତି।
ତାହେଲେ ମୁଁ କହିବି ତୁ ଶାନ୍ତିର ଠିକ ଠିକଣା ପାଇନୁ। ଏଇ ଦେଖ, ଦେଖ ମତେ, ମୁଁ କେମିତି ଆଜି ବିନା ବାଜାରେ ନାଚୁଛି। ଦେଖ, ଦେଖ ମତେ, ମୁଁ କେମିତି ବିନା ରଙ୍ଗରେ ହୋଲି ଖେଳୁଛି, ହୋଲି।
ଅତି ଲୋଭରୁ ମୃତ୍ୟୁ ହେଇଥାଏ ରେ ବିରାଜ। ମତେ କଣ ମୃତ୍ୟୁ ଭୟ? ଏଇ ତତେ ମୁଁ ମରଣ ଭୋଗ ଠେଲି ଦେଇ ପାରିବିନି। ତେଣୁ ଚାଲି ଚାଲ ବିରାଜ, ଚାଲି ଚାଲ।
ତୋ ଗାଦି ପଡ଼ିଆଟା ତୁ ସେଇଠି ରଖ। କହିଲା କଣ ମୁଁ ଚାଲିଯା? ମୁଁ ତୋର କିଏ?
ଆରେ ତୁ ମୋ ଭାଇରେ ବିରାଜ। ଗୋଟେ ମା ପେଟରୁ ଜନ୍ମ ହେଇଛେ, ଗୋଟିଏ ନାଇଁ ଦି ଖଣ୍ଡ ହେଇଛେ, ଗୋଟିଏ ଥାଳିରେ ଖାଇଛେ, ଗୋଟିଏ ପଣତ ଥାଳିରେ ଆମେ ଗେଲ ହେଇଛେ, ଆଉ ଗୋଟିଏ ପାଲ ପାଣି ଆମେ ଶୋଇଛେ। ତୁ ଛୁଟି ପଡ଼ିଲେ ମୁଁ ତୋତେ ଉଠେଇ ଦଉଥିଲି। ଏ ଭାଇ, ତୁ ସେ ଭୁଲ କାମ କରନି ରେ। ତୁ ଜଗନ୍ନାଥ ବିଶ୍ୱାସକୁ ତୁ ସକ୍ସେସଫୁଲ କରନି।
ଏ, ତୁ ବେଶୀ କଥା କହନି। ଆରେ ତୋର ଯଦି ମୋ ଉପରେ ସ୍ୱାମୀ ପଡ଼ା, ତୁ କାହିଁକି ନାଶ କହୁଥିଲୁ?
ବିରାଜ।
ହଁ ବିରାଜ, ଏଇଠି ଗୋଟେ ମିଳିଲା, ବାହା ହେଇଗଲୁ। ଆଉ ଗାଁରେ ଗୋଟେ ଗୋଟେ ରଖିଛୁ। ଧନ, ତୁ ଏକା ସାରଥି ଅଛୁ, ଆଉ କଣ କାହାର ଦେହ ମନ ଯୌବନ ଅଛି? ଇଏ ଏକା ପଲକ ସେବା ପାଇବ, ଆଉ କିଏ ପାଇବନି। ମତେ ତ ଲାଗିଲାଣି ଏ ମ୍ୟାଡମ ପାଖରୁ ତୋର ବି ମନ ଛାଡିଗଲାଣି। ହଁ, ଛାଡି ଯାଉ, ମୁଁ ଅଛି ନା, ଛାଡେଇ ଦେବି।
ଏ ଭାଇ ରେ, ମନେ ପକା, ମନେ ପକା ସେ ପିଲାଦିନର ଗପ। ଚତୁର ଶିକାରୀ, ମାୟା ଜାଲ, ସେ କପତ କଥା ମନେ ପକେଇ ତୁ ତାଙ୍କ ମାୟା ଜାଲରେ ପଡ଼ିରେ ଭାଇ, ତୁ ଏଠୁ ଚାଲି ଯା।
ଟଙ୍କା ପାଇଲେ ମୁଁ ସବୁ କିଛି କରିଦେଇପାରେ। ଟଙ୍କା ପାଇଲେ ମୁଁ ସମସ୍ତଙ୍କୁ ବିକ୍ରି କରିଦେଇପାରେ।
ଦେଖ ମତେ, କୋଉଠି ମଣିଷ ନିଲାମ ହଉଥିବ ହାଟରେ ମତେ ବିକ୍ରି କରିଦେ, ମୋ ସେଥିରୁ କଲିଜା ବାହାର କରି କୋଉଠି ବିକ୍ରି କରିଦେ। ଏ ବିରାଜ, ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଉଛି, ତତେ ସେ ଭୁଲ କରିବାକୁ ଦେବିନି ରେ ଭାଇ। ଏ ଭାଇ, ମୁଁ ତୋତେ ହାତ ଧରୁଛି, ତୁ ସେ ଭୁଲ କରନି। ତା ନହେଲେ ମା ବାପା ଦିଟା ଅସହାୟ ହେଇଯିବେ ରେ ବିରାଜ, ଅସହାୟ ହେଇଯିବେ।
ଏ ବକବାସ କଲେ ମୋ ରାସ୍ତା ଛାଡ଼, ମୁଁ ଯିବି।
ନାଇଁ, ତୋତେ ମୁଁ କୁଆଡ଼େ ଛାଡ଼ିବିନି। ଯଦି ତୋର ଯିବାର ଅଛି ତାହେଲେ ଏଇଠି ଏବେ, ଏଇଠି ଏବେ ମୁଁ ଶୋଇପଡୁଛି, ମୋ ଛାତିରେ ତୁ ଗୋଡ଼ ଦେଇ ଚାଲିଯା।
ହଁ, ତୁ ସେଇଠି ଶୋଇଥା। ଆଉ ଦେଖ, ଦେଖ ମତେ, ମୁଁ କେମିତି ରେଳ ଭଳିଆ ତୋ ଉପରେ ମାଡ଼ି ଚାଲି ଯାଉଛି। ଦେଖ, ଦେଖ ମତେ।
ଆରେ ମତେ କପି, ଆରେ ମୁଁ ଏଇଠି ଶୋଇଯାଇଛି, ମୋ ଛାତି ଉପରେ ତୁ ଗୋଡ଼ ଦେଇ ଚାଲିଯା। ଆରେ ଚାଲିଯା ତୁ।
ହଁ, ଚାଲିଯିବି, ଚାଲିଯିବି ମୁଁ। କାହିଁକି ନା ଦୁନିଆରେ ସବୁଠାରୁ ବଡ଼ ହଉଛି
ମୋ କଥା ଶୁଣିଲାନି। ଏ ବିରାଜଟା ଏତେ ତଳକୁ ଖସିଯିବ, ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏଇଟା ଟଙ୍କା ପଛରେ ପାଗଳ ହେଇଗଲାଣି, ନାରୀ ପରେ ନାରୀ ମାଂସ ଲୋଭୀ କୁକୁର ହେଇଗଲାଣି। ଏ ନାରୀ ମାଂସ ଲୋଭୀ ଗୋପୀ କୁକୁର ପାଖରେ କେମିତି ରହୁଥିବ ବର୍ଷା? କିଏ ତାକୁ ସାହାରା ହେଉଥିବ? ହେ ଜଗନ୍ନାଥ, ତମେ କେବଳ ବର୍ଷାକୁ ସାହାରା ହବ, ତମେ କେବଳ ବର୍ଷାକୁ ରକ୍ଷା କରିବ ପ୍ରଭୁ।
ଆରେ କଣ ହେଇଛି ତୋର? ତୁ ଏମିତି ବାନ୍ତି କରୁଛୁ କଣ ପାଇଁ? ତୋ ଦେହ ଭଲ ଅଛି ଟି? ଆରେ କଣ ହେଇଛି ତୋର?
ମୁଁ କାହିଁକି ବାନ୍ତି କରୁଛି ଆପଣ କଣ କିଛି ଜାଣିପାରୁନାହାନ୍ତି ବୋଉ?
ନାଇଁ।
ମୁଁ ମା ହବାକୁ ଯାଉଛି।
କଣ ହେଇଛି? ମୁଁ ଜାଣିବାକୁ ଚାହୁଁଛି ଏସବୁ ସମ୍ଭବ ହେଲା କେମିତି? ମତେ କହ, ବିନା ବାପରେ ତୁ ମା ହେଲୁ କେମିତି? କାହାକୁ ରକ୍ତ ତୁ ଗର୍ଭରେ ଦାଗ ଦେଇଛୁ?
ମତେ ବିଶ୍ୱାସ କରନ୍ତୁ ବୋଉ, ଜଗନ୍ନାଥଙ୍କ ନାଁ ଶପଥ କରି କହୁଛି, ଏ ପିଲାଟା ଆପଣଙ୍କ ପୁଅର।
ମୋ ପୁଅ ତ ମାସ ରାତିରେ ଘର ଛାଡି ଚାଲିଗଲା, ତାହେଲେ ତୋ ପିଲାଟା ସେ ବାପା ହେଲା କେମିତି?
ତୁ ଠିକ କହିଛୁ ନା ବୋଉ। ଭାଉଜଙ୍କର ଅତିଭକ୍ତି ଦେଖି ସେଦିନ ମୋର ବି ସନ୍ଦେହ ହେଇଥିଲା। ଏ ଦେଖୁନୁ, ଆଜି ଭଗବାନ ମାଧବ କେମିତି ଧରା ପକେଇଦେଲେ।
ଠିକ କହିଛୁ।
ହଁ।
କେବଳ ୟାରି ପାଇଁ ମୋ ସୁନା ଭଳିଆ ପୁଅଟା ଆଜି ମେଙ୍ଗି ପିଟ ହେଇଯାଇଛି। ୟାରି ପାଇଁ ମୋ ପୁଅଟା ଘର ଛାଡି ଚାଲିଯାଇଛି।
ହଁ ବୋଉ। ହଁ, ଭାଇ ମାନେ ସବୁ କିଛି ଜାଣିପାରିଥିଲା, ସେଇଥିପାଇଁ ମାସ ରାତିରେ ଘର ଛାଡି ଚାଲିଗଲା।
ବିରାଜ,
ତମେ ବଢିଆ ଲୋକ। ସ୍ୱାମୀ ବିନା ଶଙ୍ଖା ସିନ୍ଦୁର ବିନା ଶାଶୁ ଶ୍ୱଶୁରଙ୍କୁ ନେଇକିରି କିଏ ଜୀବନ କାଟିବାର ସଂକଳ୍ପ କରନ୍ତି? ଯିଏ ଶୁଣିଲା ସିଏ କହିଲା ମିଶ୍ର ବାବୁଙ୍କର ବୋହୂ ଏକ ନମ୍ବର, ଫାର୍ଷ୍ଟ କ୍ଲାସ, ଫାଣ୍ଟାଷ୍ଟିକ। ଏ ବୋଉ, ତୋର କଥା କହିବି, ଆମ ଘରେ ଆମେ ଦି ଜଣ ପୁରୁଷ, ବାପା ମୁଁ। ଯଦି ୟା ଛୁଆଟା ଜନ୍ମ ହେଲା ତାହେଲେ କିଏ ହବ ତା ବାପା?
ବିରାଜ ଠିକ କହିଛି। ଗାଁ ସାରା ବୁଲି ବୁଲି ମୁଁ କହୁଥିଲି ମୋ ବୋହୂ ପରି ବୋହୂ ଜଗତେ ନାହିଁ, ତା ଚରିତ୍ର ଗଙ୍ଗା ଜଳ ଭଳି ପବିତ୍ର।
ହଁ, ଆଉ ଆଜି ଯେତେବେଳେ ସ୍ୱାମୀ ବିନା ଇଏ ମା ହବ, ରହିବଟି ଦାଣ୍ଡ ବାରିରେ ତୁ ଚାଲି ପାରିବୁଟି? କାହାକୁ ମୁହଁ ଦେଖେଇ ପାରିବୁଟି? କହିଲୁ ବୋଉ, ତୁ ଖାଲି ଗୋଟେ କାମ ମତେ କହ, ବିରାଟ you carry on. ତାପରେ ଦେଖ ମୁଁ କେମିତି ଆ ଛୁଆଟାକୁ ବାଡେଇ ବାଡେଇ ତା ତଣ୍ଟି ଚିପି ମାରିଦେବି।
ଆରେ ବିରାଜ, ତମେ ସେ ଭୁଲ କରନି। ମୁଁ ସତ କହୁଛି ବିରାଜ, ମତେ ବିଶ୍ୱାସ କର, ଏ ପିଲାଟା ହଉଛି ତମ ଭାଇଙ୍କର।
କିଏ ତାର ସାକ୍ଷୀ?
ନମ୍ବର ଆକାଶ, ପାଦ ତଳର ମାଟି, ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ମୋ ସତୀର୍ଥ, ମୋ ନାଗରିକ, ମୋ ସ୍ୱାମୀ, ସମସ୍ତେ ଏହାର ଜଣେ ଜଣେ ସାକ୍ଷୀ। ବୋଉ, ଆପଣଙ୍କୁ ଯଦି ମୋ କଥାକୁ ବିଶ୍ୱାସ ହଉନି ତାହେଲେ ଯାଆନ୍ତୁ ଆପଣଙ୍କ ପୁଅଙ୍କୁ ଥରେ ପଚାରନ୍ତୁ। ସେ ଯଦି କହିବେ ମୋ ପେଟରେ ବଢୁଥିବା ପିଲାର ବାପା ସିଏ ନୁହନ୍ତି, ତାହେଲେ ଭ୍ରୂଣ ହତ୍ୟାର ପାପ ମୁଁ ବିରାଜକୁ କରିବାକୁ ଦେବି ନାହିଁ। ଏଇଠି ସମସ୍ତଙ୍କ ସାମ୍ନାରେ ମୋ ପେଟକୁ ବିଷ ମାରି ମାରି ମୋ ପିଲାଟାକୁ ମୁଁ ମାରିଦେବି।
ଏତେ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ତୋ ସ୍ୱାମୀର ଠିକଣା ଆମକୁ ଜଣା ନାହିଁ।
ବୋଉ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୋ ପେଟର ପିଲାଟା ଏଇ ବଂଶର। ସେ ଜନ୍ମ ହେଲେ ଆପଣଙ୍କୁ ଜେଜେମା ବୋଲି ଡାକିବ। ତା ସରଳ ନିଷ୍ପାପ କଥାରେ ଆପଣଙ୍କ ହୃଦୟରେ ସେ ସ୍ନେହ ଭରିଦେବ। ତା ନିଷ୍ପାପ ଚେହେରାରେ ଆପଣଙ୍କ ମନରେ ସେ ଖୁସି ଦେବ। ଆଉ ଜୀବନର ଶେଷ ପ୍ରୟାସ ଦିନ କାଉରିଆ କାଠି ଜଳାଇ ଉପରକୁ ଟେକି କହିବ, ବଡ ବଢିଆ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଲାବେଳେ ମୋ ଜେଜେମାକୁ ସାଥିରେ ନେଇ ସ୍ୱର୍ଗକୁ ଯାଅ।
ଏତେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ଶେଷ କଥା, ମୋର ଏ ପାପ ଗର୍ଭକୁ ଏବେ ନଷ୍ଟ କରିବାକୁ ପଡିବ।
କିଏ କହୁଛି ସେ ଗର୍ଭଟା ତାର ପାପ?
କିଏ କହିବ ଯାହାର ନାହିଁ ବାପ, ଛୁଆଟା ତାର ପାପ।
ଏଇ 5 ମାସ ତଳେ ତା ସ୍ୱାମୀ ଆମ ଘରକୁ ଆସିଥିଲା, ଏ କଥାଟା ବୋଧେ ତମେ ସମସ୍ତେ ଭୁଲି ଯାଇଛ। ହେଲେ ମୁଁ କହିବି, ତା ଗର୍ଭରେ ବଢୁଥିବା ସେ ପିଲାର ବାପା ହଉଛି ବିଶ୍ୱାସ।
ବାପା, ଆପଣଙ୍କର ଏ ପଦିଏ କଥା ମୋ ପିଲାଟାକୁ ଗୋଟେ ନୂଆ ପରିଚୟ ଦେଲା। ମୁଁ ଖୁସି ବାପା, ଆଉ ସବୁଠାରୁ ବେଶୀ ଖୁସି ମୋ ପେଟରେ ବଢୁଥିବା ଏ ପିଲାଟା।
ବାବା, ତତେ ମୋ ବଦନାମରୁ ବଞ୍ଚାଇନି, ତତେ ବଦନାମରୁ ବଞ୍ଚାଇଛନ୍ତି ତୋ ଜେଜେ। ତୋ ଜେଜେଙ୍କ ଋଣ ସୁଝେଇବ। ବୁଢା ବୟସରେ ତାଙ୍କ ହାତ ଧରି ତୁ ବାଟ ଚାଲିବୁ, ସ୍ୱର୍ଗ ପୁରା ଆନନ୍ଦରେ ତାଙ୍କୁ ବାଟ ଦେଖେଇବୁ।
ମୋର କିନ୍ତୁ ସେ ସୌଭାଗ୍ୟ ନାହିଁ।
ମାନେ?
ମାନେ ତ ଗର୍ଭରେ ପଡୁଥିବା ସେ ପିଲାଟାର ବାପ ସେ ଗୋଟେ ମୁସଲମାନର, ହିନ୍ଦୁର ନୁହଁ, ମୁସଲମାନର।
ତମେ ପରା ଟିକେ ପୂର୍ବରୁ କହିଲ ତା ଗର୍ଭରେ ଥିବା ସନ୍ତାନଟା ମୋ ବିଶ୍ୱାସର, ପୁଣି ଏବେ କହୁଛ ମୁସଲମାନର। ତମେ କଣ ପାଗଳ ହେଇଗଲଣି?
ଖାଲି ମୁଁ ପାଗଳ ହେଇଯାଇନି ବିନ୍ଦୁ, କଥାଟା ଶୁଣିଲେ ତମେ ବି ପାଗଳ ହେଇଯିବ। ଆମ ବିଶ୍ୱାସ ଆଉ ବିଶ୍ୱାସ ମିଶ୍ର ହେଇନାହିଁ। ସେ ମୁସଲମାନ ଧର୍ମ ଗ୍ରହଣ କରି ବିଶ୍ୱାସରୁ ବସିରି ଖାନ ହେଇଯାଇଛି। କେହି ଜଣେ ମତେ ଫୋନ କରି କହୁଥିଲେ, ଆହୁରି ମତେ କହୁଥିଲେ ସେ ମୁସଲମାନ ଧର୍ମ ଗ୍ରହଣ କରିବା ପରେ ତା ସ୍ତ୍ରୀ ଆଉ ତା ଶ୍ୱଶୁର ତାକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି।
ତାହେଲେ ମୋ ପୁଅ ବିପଦରେ ପଡ଼ିଛି, ମୋ ପୁଅ ବିପଦରେ ପଡ଼ିଛି। ହେ ଜଗନ୍ନାଥ, ମୋ ସ୍ୱାମୀ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି ମୋ ସ୍ୱାମୀ। ନାଇଁ ନାଇଁ ଜଗନ୍ନାଥ, ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥାଅ, ଭଲରେ ରଖିଥାଅ। ବାପା, ମତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ, ମତେ ଟିକେ ମୋ ସ୍ୱାମୀଙ୍କ ପାଖକୁ ନେଇ ଚାଲ, ମତେ ମୋ ପୁଅ ପାଖକୁ ନେଇ ଚାଲ। ମୁଁ ତା ସ୍ତ୍ରୀ ତା ଶ୍ୱଶୁର ଗୋଡ଼ ତଳେ ପଡ଼ି ମୋ ପୁଅକୁ ଫେରି ଆଣିବି। ମତେ ମୋ ପୁଅ ପାଖକୁ ନେଇ
ଚାଲ। ସେଇଟା ଆମ ସମସ୍ତଙ୍କ ପାଇଁ ମରିଯାଇଛି। ଆଉ ତମେ ବି କାନ ଖୋଲି ଶୁଣି ରଖ ବୋହୂ, ତମ ଗର୍ଭରେ ପଡୁଥିବା ସେ ମୁସଲମାନ ରକ୍ତର ଛୁଆଟା ଏଇ ଦୁନିଆର ଆଲୋକ ଦେଖିବା ପୂର୍ବରୁ ତାକୁ ଚଉନ୍ଧା ଯାକୁଛନ୍ତି ଭିତରେ ସମାଧି ଦେଇଦିଅ।
ନାଇଁ ବାପା,
ନା ନୁହଁ।
ତାହେଲେ କାହିଁକି, କଣ ପାଇଁ ସକାଳ ସଞ୍ଜରେ ସେ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ଈଶ୍ୱର ଆଲ୍ଲାହ ତେରେ ନାମ ସର୍ବ ସର୍ବତେ ଜୟ ଭଗବାନ। ଈଶ୍ୱର ଆଲ୍ଲାହ ଯଦି ଏକ, ତାହେଲେ ବାପା ପୁଅ ଭିତରେ ମୁସଲିମ କେମିତି ହେବେ ବାପା?
ମତେ ତ ସେ ପୁରାଣ ପୁରାଣ କଥା ବୁଝାଅନି କି ଶୁଣାଅନି। ମୁଁ କେବଳ ଏତିକି ବୁଝିଛି, ମୋର ନାତିଟିଏ ହବ, ମୋ ସହିତ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇ କହିବ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେଲେ ତୋ ଛୁଆଟା କଣ କହିବ ଜାଣିଛ? ତୋ ଛୁଆଟା କହିବ ଆଲ୍ଲାହ ଅକବର ଆଲ୍ଲାହ, ଆଲ୍ଲାହ ଅକବର ଆଲ୍ଲାହ, ଇଲାଲ୍ଲାହି ମହମ୍ମଦ ରାସୁଲୁଲ୍ଲାହ।
ନାଇଁ ବାପା, ମୋ ଗର୍ଭର ସନ୍ତାନକୁ ଛୁଇଁ ମୁଁ ଶପଥ କରି କହୁଛି, ସେ କେବେ ବି କହିବନି ଆଲ୍ଲାହ ଅକବର ଆଲ୍ଲାହ। ସେ ଆପଣଙ୍କ କଣ୍ଠ ସହିତ କଣ୍ଠ ମିଶାଇ କହିବ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଅସମ୍ଭବ! ଗୋଟେ ବିଧର୍ମୀ ସନ୍ତାନକୁ ଜନ୍ମ କରିବାର ଦାୟିତ୍ୱ ଆମେ ନେଇପାରିବୁନି।
ତାହେଲେ ଯାଅ, ଆମ ଘରେ ପୂଜା ପାଉଥିବା ସେ ଜଗନ୍ନାଥଙ୍କୁ କାଳେ ବାହାରେ ଫିଙ୍ଗି ଦିଅ।
କୁଆଡ଼େ?
ମୁସଲମାନଙ୍କ ସହିତ ସମ୍ପର୍କ ରଖିଥିବା ଅପରାଧରେ ଆମେ ମା ଛୁଆ ଘରୁ ବାହାରିଯିବୁ। ତାର ବି କିଛି କମ ସମ୍ପର୍କ ନାହିଁ ବାପା। ସେ ବି ବିଧର୍ମୀ ମାନଙ୍କର ପ୍ରାର୍ଥନା ଶୁଣି, ସାରଳାଙ୍କର ପ୍ରାର୍ଥନା ଶୁଣି ତା ରଥକୁ ସେ ଅଧା ରାସ୍ତାରେ ଅଟକେଇ ଦେଇଥିଲା। ବିଧର୍ମୀ ମାନଙ୍କର ପ୍ରତୀକ ଅଧଚନ୍ଦ୍ରକୁ ମଥାରେ ନେଇ ସେ ସମସ୍ତଙ୍କୁ କହୁଛି, ତମେ ତ ମୋର ପର ନୁହଁ, ନିହାତି ନିଶ୍ଚୟ।
ନରକକୁ ଯିବି, ସ୍ୱାମୀ ପାଇଁ ପଛେ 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 ନରକକୁ ଯିବି।
ଭାଇଲୋ, ଏ ଭାଇ, ଦେଖିବ ଲୋ, କିଏ ଆସିଛି? ତୋ ବର୍ଷା। ଭାଇ, ମୋ ଡାକ କଣ ତୋତେ ଶୁଭୁନି? ଭାଇଲୋ, ଏ ଭାଇ, ଆସ ଲୋ ଭାଇ। ତୁ ଏଠି ଠିଆ ହେଇଛୁ, ମୁଁ ତୋତେ ଏଠି ଡାକୁଛି, ମୋ ଡାକ କଣ ତୋତେ ଶୁଭୁନି? କଣ ପାଇଁ ଜବାବ ଦଉନୁ ଯେ?
କାହିଁକି ଜବାବ ଦେବି? କାହିଁକି ତୋ ଡାକ ଶୁଣିବା ପାଖକୁ ଧାଇଁ ଆସିଲି?
କାହିଁକି ନା ଆମେ ପୁରା ଭାଇ ଭଉଣୀ। ଏ ଭାଇ, ଭାଇଲୋ, ଭଉଣୀକୁ ବିପଦରୁ ରକ୍ଷା କରିବା ଭାଇର କର୍ତ୍ତବ୍ୟ। ଜାଣିଥିଲ ଭାଇ, ସେମାନେ ନା ମାଡ଼ ମାରି ମତେ ସେ ଘରୁ ବାହାର କରିଥିଲେ ଲୋ।
ଠିକ କରିଛନ୍ତି ସେମାନେ, ଆରେ ଠିକ କରିଛନ୍ତି। ତୋ ଭଳି ଚରିତ୍ରହୀନ ମାନେ କେବେ କାହାର ହୋଇପାରନ୍ତିନି, କେବେ ନୁହଁ।
ମୋର କିଛି ଦୋଷ ନାହିଁ ଲୋ ଭାଇ। ଭାଇ, ମୋ ପେଟରେ ଛୁଆଟାକୁ ବିଧବା କହି ସେମାନେ ଗୋଇଠା ବିଧା ମାରି ମାରିଦେବାକୁ ଚାହୁଁଥିଲେ। ତୁ କହ ଭାଇ, ମୋ ମା ହେଇ ମୋ ପିଲାଟାକୁ କେମିତି ମାରି ଦେଇଥାନ୍ତେ?
ଠିକ କରିଛନ୍ତି, ଠିକ କରିଛନ୍ତି ସେମାନେ। ଗୋଟେ ବଡ ସାନ ସମ୍ପର୍କ ଭିତରେ ଗୋଟେ ବନ୍ଧୁତ୍ୱ ବ୍ୟକ୍ତିଗତ ସମ୍ପର୍କଟା ବଞ୍ଚି ରହେ। ଆରେ ତୋ ଗର୍ଭର ସନ୍ତାନ ପାଇଁ ଯଦି ସେମାନଙ୍କର ସାମାଜିକତା ଭ୍ରଷ୍ଟ ହଉଛି, ତାହେଲେ କାହିଁକି ସେମାନେ ତତେ ଦୟା ଦେଖେଇବେ?
ତାମାନେ ତୁ କହୁଛୁ ଆକାଶର ତାରା?
ଆକାଶର ତାରା, ଆକାଶର ତାରାମାନେ ନିଜ ଜାଗାରେ ଠିକ ରୁହନ୍ତି, ସେଥିପାଇଁ ଲୋକମାନେ ତାକୁ ଶୁଭ ତାରା କହି ପ୍ରଣାମ କରନ୍ତି। ଆଉ ଯୋଉ ତାରାଟା ଆକାଶରୁ ଖସି ପଡେ, ଲୋକମାନେ ତାକୁ ଅଶୁଭ ଉଲ୍କା କୁହନ୍ତି।
ସୂର୍ଯ୍ୟ ହୋଇ ଉଦୟ